2015 ମସିହାରୁ ଷ୍ଟାର୍ଟ କରିକି ବର୍ତ୍ତମାନ 2022 ଯାକେ ଗାଡ଼ି ଆମ ପାଖରେ ଆଭେଲେବଲ ଅଛି। 2 ଲକ୍ଷ 50ରୁ ଷ୍ଟାର୍ଟିଂ କରିକି ବର୍ତ୍ତମାନ ଆମ ପାଖରେ 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ସବୁ ଗାଡ଼ି ଆମ ପାଖରେ ଅଛି ଆଉ ଭଲ ପ୍ରାଇସରେ ଆପଣ ଦେଇପାରିବୁ। ଆଉ ରିଫାଇନାନ୍ସ ସୁବିଧା ମଧ୍ୟ ସବୁ ପ୍ରକାର ଅଛି। ଗାଡ଼ି ଅଛି, ହୋଣ୍ଡା ବ୍ରିଓ ଅଛି। ଏଟା କି ଟପ୍ ମଡେଲରେ ଆସିଯିବ ଓ 3,30,000 ପୁରା ଫିକ୍ସ ପ୍ରାଇସ୍। ସେଥିରେ ଆପଣଙ୍କର ମେସିନ୍ ପଲିସଠୁ ଆରମ୍ଭ କରି ସ୍ପା ହବ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓ ରହିଲା ସେକେଣ୍ଡ ହ୍ୟାଣ୍ଡ କାର୍ ବା ୟୁଜ୍ଡ କାର୍ ଉପରେ ଭିଡ଼ିଓ। ଆପଣମାନେ ଆଶା କରୁଥିବା ବଜେଟରେ ଆପଣଙ୍କୁ ଆଜି କାର୍ ମିଳିପାରିବ ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଜିଟ୍ କରନ୍ତୁ ପ୍ରିୟଙ୍କା ମୋଟର୍ସକୁ। ଆପଣମାନେ ପାଇପାରିବେ ନ୍ୟୁ କଣ୍ଡିସନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନର କାର୍ ଆପଣମାନେ ପାଇପାରିବେ। ତାହେଲେ ଡେରି କାହିଁ କରୁଛନ୍ତି? ପ୍ରିୟଙ୍କା ମୋଟର୍ସକୁ ଭିଜିଟ୍ କରନ୍ତୁ। ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ରଖିବୁ। ପ୍ରିୟଙ୍କା ମୋଟର୍ସ ପ୍ରଳୟ ଭାଇ ଅଛନ୍ତି, ସମସ୍ତ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଦେବେ। କ'ଣ କେମିତି ଗାଡ଼ି କଣ୍ଡିସନ ରହିଛି, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି, ପ୍ରାଇସ୍ କେତେ ଗାଡ଼ି ରହୁଛି, କୋଉ ଇୟରରୁ ରିଫାଇନାନ୍ସ ହେଇପାରୁଛି ଆଉ ଗାଡ଼ି କାଗଜପତ୍ର କେମିତି କ'ଣ କେତେ ଦିନ ଲାଗୁଛି, ସବୁ କିଛି ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ରହିବ। ତାହେଲେ ଡେରି କରିବାନି, ଭିଡ଼ିଓ ଟିକେ ବଡ଼ ନ କରି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେବା। କେମିତି କ'ଣ ଗାଡ଼ି କଣ୍ଡିସନ ଅଛି ସବୁ କିଛି ଦେଖେଇବା। ଆଉ ଭିଉର୍ସ ମାନେ ଦେଖୁଛନ୍ତି, କେବଳ ସର୍ବପ୍ରଥମେ ଆପଣ ଖାଲି ଲୋକେସନ ଆଡ୍ରେସଟା କହିଦିଅନ୍ତୁ।
ବର୍ତ୍ତମାନ ଯଦି ଆପଣ ପ୍ରିୟଙ୍କା ମୋଟର୍ସର ଲୋକେସନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରପର ଭୁବନେଶ୍ୱର ହାଇଟେକ୍ ଛକରେ ଯଦି ଆପଣ ପହଞ୍ଚିଯିବେ, ତ ହାଇଟେକ୍ ଛକରୁ ସିଧା ପୁରୀ ରୋଡ ଗୋଟେ ରୋଡ ପଡ଼ିଛି। ଆପଣ ପାଣ୍ଡରା ଛକ 1 କିଲୋମିଟର ଆପଣ ଯଦି ଆଗକୁ ଆସୁଛନ୍ତି, ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ୟୁଟର୍ନ ମାରିଲା ପରେ 200 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ୍ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଯଦି ବି ଇନକେସ୍ ଜାଣିପାରୁନାହାନ୍ତି, ତ ସ୍କ୍ରିନରେ ନମ୍ବର ମଧ୍ୟ ଆମର ଦିଆଯାଇଛି, ମୋତେ କଲ୍ କରି ଆପଣ ଆରାମସେ ଆସିପାରିବେ।
ଫ୍ରେଣ୍ଡସ୍, ଭଲ ଭାବରେ ପ୍ରଳୟ ଭାଇ ଆଡ୍ରେସଟି ଲୋକେସନଟି କହିଦେଲେ। ପ୍ରଳୟ ଭାଇ, ଜାଣିବା, ଆଗକୁ ନ୍ୟୁ ଇୟର ଆସୁଛି, ପିକନିକ ବହୁତ ହଉଛି, କିଏ ବି ଚାହାନ୍ତି ଗୋଟେ ଗାଡ଼ିଟେ ବାହାର କରି ନେଇକି ଯିବା ବୁଲିବା ପାଇଁ। କୋଉ ଇୟର ଗାଡ଼ି ଆଉ କ'ଣ କ'ଣ ଗାଡ଼ି ଆପଣଙ୍କ ପାଖରେ ଆଭେଲେବଲ ଅଛି?
ଗାଡ଼ି ବର୍ତ୍ତମାନ ତ ଆମ ପାଖରେ 2015 ମସିହାରୁ ଷ୍ଟାର୍ଟ କରିକି ବର୍ତ୍ତମାନ 2022 ଯାକେ ଗାଡ଼ି ଆମ ପାଖରେ ଆଭେଲେବଲ ଅଛି। ଯାହା ବି ଆପଣ ଖୋଜିବେ ଯୋଉ ବଜେଟରେ, 2 ଲକ୍ଷ 50ରୁ ଷ୍ଟାର୍ଟିଂ କରିକି ବର୍ତ୍ତମାନ ଆମ ପାଖରେ 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଆପଣ ଆରାମସେ ଦେଖିପାରିବେ। ଯୋଉ ଗାଡ଼ି ଆପଣ ଚଏସ୍ ହବ, ଆପଣ କମର୍ସିଆଲ ପ୍ରପୋଜାଲ ୟୁଜ୍ କରନ୍ତୁ କି ପର୍ସନାଲ ୟୁଜ୍ କରନ୍ତୁ କି ପ୍ରାଇଭେଟଲି ୟୁଜ୍ କରନ୍ତୁ, ସବୁ ଗାଡ଼ି ଆମ ପାଖରେ ଅଛି ଆଉ ଭଲ ପ୍ରାଇସରେ ଆପଣ ଦେଇପାରିବୁ। ଆଉ ରିଫାଇନାନ୍ସ ସୁବିଧା ମଧ୍ୟ ସବୁ ପ୍ରକାର ଅଛି।
ତାହେଲେ ଆଉ ଡେରି କରିବାନି, ଗୋଟେ ଗୋଟେ ଗାଡ଼ି ଆପଣମାନଙ୍କୁ ଦେଖେଇବା। ପ୍ରଳୟ ଭାଇ, ଏଇଠି ଗୋଟେ ହୋଣ୍ଡାର ଗାଡ଼ି ଅଛି। ଏ ଗାଡ଼ି କୋଉ ଇୟର, କ'ଣ ମଡେଲ କ'ଣ ରହିଛି, ଟିକେ ଜାଣିବା।
ଏଇଟା ଅଛି 2016 ମଡେଲ ଅଛି, ଡକ୍ଟର ୟୁଜେସ୍ ଗାଡ଼ି ଅଛି, ହୋଣ୍ଡା ବ୍ରିଓ ଅଛି। ଏଟା କି ଟପ୍ ମଡେଲରେ ଆସିଯିବ। OD 02 FF 4775 number ଅଛି। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ଯଦି ପ୍ରାଇସ୍ କଥା କହିବେ, ମୁଁ ଆର ଫିକ୍ସ ପ୍ରାଇସ୍ କହିବି। ଆମ ସୋରୁମରେ ସବୁ ଫିକ୍ସ ପ୍ରାଇସ୍, ଅଲଗା ସୋରୁମ ଭଳିଆ ନାହିଁ, ପୁରା ଫିକ୍ସ। ଆପଣ ପ୍ରାୟ ପାଇଯିବେ ଗାଡ଼ି 3,30,000, ପୁରା ଫିକ୍ସ ପ୍ରାଇସ୍। ସେଥିରେ ଆପଣଙ୍କର ମେସିନ୍ ପଲିସଠୁ ଆରମ୍ଭ କରି ସ୍ପା ହବ, ଆପଣଙ୍କର ସର୍ଭିସିଂଟା କରାହବ, ଯେମିତିକି ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରେଇକି ଦେବୁ ଆମେ। ତାପରେ ଅଏଲ୍ ଫିଲ୍ଟର ମଧ୍ୟ ଚେଞ୍ଜ କରେଇବୁ। ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ମଧ୍ୟ କରିକି ଦେବୁ। ଏସବୁ ପୁରା ଅପଡେଟ୍ ପାଇବେ ଗାଡ଼ି। ପୁରା ଅନ୍ ରୋଡରେ ଗାଡ଼ି ନେଇକି ଘରକୁ ଯାଇପାରିବେ, ଟଙ୍କାଟେ ମଧ୍ୟ ଆଉ ଖର୍ଚ୍ଚ ହେବ ନାହିଁ। ଡକ୍ଟର ୟୁଜେସ୍ ଗାଡ଼ି, ରନିଂ ଅଛି ଜମା 50,000 ଭଳିଆ ରନିଂ ଅଛି। ଆଉ ଗାଡ଼ି ପୁରା ଜେନ୍ୟୁନ୍ ଅଛି, ଟପ୍ ମଡେଲ ଅଛି। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଆପଣଙ୍କର ଫଗ୍ ଲ୍ୟାମ୍ପ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଟିଲ୍ଟ ଷ୍ଟେରିଂ ପାଇଯିବେ, ହାଇଡ୍ରୋଲିକ୍ ସିଟ୍ ପାଇଯିବେ, ଡବଲ ଏୟାର ବ୍ୟାଗ୍। ଯଦି ସେଫ୍ଟି ଜୋନ୍ ଦେଖିବେ ତ ଡବଲ ଏୟାର ବ୍ୟାଗ୍ ମଧ୍ୟ ଗାଡ଼ିରେ ପାଇଯିବା। ହୋଣ୍ଡା ବ୍ରିଓ ଆପଣ 3,30,000 ଟଙ୍କାରେ ଆପଣ ହୋଣ୍ଡା ବ୍ରିଓ ଭଳିଆ ଗାଡ଼ି ମାତ୍ର 50-60 ହଜାର ଡିପି ଦେଇକି ଘରକୁ ନେଇକି ଯାଇପାରିବେ।
ଏଇଟା ଫାଷ୍ଟ ଓନର ଅଛି ତ?
ଫାଷ୍ଟ ଓନର ଗାଡ଼ି।
ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢିଆ ସେଫ୍ଟି ଫିଚର ଆଦେହରେ ଅଛି। ଆଉ ବହୁତ 3 ଲକ୍ଷ 30, 3 ଲକ୍ଷ 30ରେ ଦେଖନ୍ତୁ ହୋଣ୍ଡା ବ୍ରିଓଟା ଆପଣ ଘରକୁ ନେଇକି ଆରାମସେ ଇଜିଲି ଯାଇପାରିବେ। ତାପରେ ଦେଖିବା, ଏଠି ଆଉ ଗୋଟେ ମାରୁତି ସୁଜୁକିର ରହିଛି। କୋଉ ମଡେଲ ରହିଛି, କୋଉ ଇୟର ରହିଛି, କେତେ କ'ଣ ପ୍ରାଇସ୍ ରହିଛି?
ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି ଏ ଗାଡ଼ିଟା, ତ ଆମର ଏଇଟା ମାରୁତି ସୁଜୁକିର ଆପଣଙ୍କର ଏର୍ଟିଗା ଆସିଯିବ, ଯୋଉଟା କି 7 ସିଟରରେ ଗାଡ଼ି ଅଛି। ଆଉ ଗାଡ଼ି ନମ୍ବର OD 08 J 1001।
1001 ଅଛି। ଗାଡ଼ି ନମ୍ବର ପୁରା ୟୁନିକ୍ ଅଛି ଆଉ ଏଇଟା ଭିଆଇପି ନମ୍ବରରେ ଅଛି। ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଏ ନମ୍ବରଟା ନେବା ପାଇଁ, ତ ଆରାମସେ ବୁକିଂ କରିପାରିବେ। ଆଉ ଗାଡ଼ି ଅଛି, 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଭିଏକ୍ସଆଇ ମଡେଲ ଅଛି। ଆଉ ଟାୟାରଠୁ ଆରମ୍ଭ କରି ସବୁ କଣ୍ଡିସନ ବହୁତ ହି ଭଲ ଅଛି। ଆଉ ଯଦି ରନିଂ ଦେଖିବା ତ 52,000 ରନିଂ ହେଇଛି। 2019ର ଏର୍ଟିଗା ଗାଡ଼ି ଆପଣ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ହ୍ୱାଇଟ୍ କଲରରେ ଅଛି। ଆପଣଙ୍କର ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କର ଲାଗିଯିବ ଏଥିରେ 1.5 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଲାଗିଯିବ ମିନିମମ୍ ଡାଉନ୍ ପେମେଣ୍ଟ। ଆଉ ପ୍ରୋଫାଇଲ ଭଲ ଥିବା ନିହାତି ଦରକାର। ଆଉ ଯଦି ଫାଇନାଲ ପ୍ରାଇସ୍ କଥା କହିବା ତ 8,90,000 ପୁରା ଫିକ୍ସ ପ୍ରାଇସ୍।
ଜାଣିବା ପ୍ରଭାବ, ଯେତିକି ପ୍ରାଇସ୍ ଆପଣ କହିଲେ 8 ଲକ୍ଷ 8 ଲକ୍ଷ 90, ଯଦି କେହି ଚାହାନ୍ତି ଗୋଟେ ନେଗୋସିଏବଲ କରିବା ପାଇଁ, ତାହେଲେ କିଛି ହେଇପାରିବ?
90। ଫିକ୍ସ ପ୍ରାଇସ୍, ଆଉ ନେଗୋସିଏସନ ହେଇପାରିବନି। ଯଦି ଇନକେସ୍ ଆପଣ ଗାଡ଼ି ଦେହରେ ଫିଲ୍ କରିବେ କି ନାଇଁ, ଏଇ ଜିନିଷ କାମ ଆମକୁ କରିବାର ଅଛି, ଏ ଜିନିଷ ଆମକୁ ଫିଲ୍ ହଉଛି କାମ, ସେଇ ବଜେଟ୍ ଭିତରେ ଆମେ ସବୁ କାମ କରେଇକି ଦେବୁ, ଯାହା ବି କାମ କହିବେ। ଆଉ ଆମର ଯାହା ବି ଅଫର ଥିଲା, ଯେମିତିକି ମେସିନ୍ ପଲିସ, ଆପଣଙ୍କର engine oil change, oil filter change, insurance, ସବୁ ଆପଣ ସେଥିରେ ଇନବିଲ୍ଟ ପାଇବେ।
ଆଚ୍ଛା, ତାପରେ ଏଠି ଆଉ ଗୋଟେ ରହିଛି ଗାଡି ବି ମାରୁତି ରହିଛି। ଏଟା କୋଉ ଗାଡି? ଏର୍ଟିଗା ରହିଛି ନା କଣ ରହିଛି ଏଟା?
ବର୍ତ୍ତମାନ ଏଇଟା ବି ଏର୍ଟିଗା ଅଛି। ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ପାଇଯିବେ। ଏର୍ଟିଗା 2019ର ଟପ୍ ମଡେଲ ପାଇଯିବେ। ଆଉ ଗାଡି ରନିଂ ଅଛି ବି 56,000 ରନିଂ ଅଛି। ଟପ୍ ମଡେଲ ଆମର ଜେଡିଆଇ ମଡେଲ ଆସିଯିବ ଆପଣଙ୍କର। ଏଥିରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ତାପରେ ଫଗ୍ ଲ୍ୟାମ୍ପ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ଏ ସବୁ ଫିଚର୍ସ ଏଥିରେ ଇନବିଲ୍ଟ ଅଛି। ଏବେ 2019ର ଗାଡି ଅଛି। ପ୍ରାଇସ୍ ଆସିବ 10 ଲକ୍ଷ 40, ପୁରା ଫାଇନାଲ ପ୍ରାଇସ୍ 10 ଲକ୍ଷ 40। ମିନିମମ୍ ଡିପି ଆପଣ 2 ଲକ୍ଷ ଦେଲେ ଏର୍ଟିଗା ଭଳିଆ ଜେଡିଆଇ ଡିଜେଲ ଭ୍ୟାରିଏଣ୍ଟ ଗାଡି ଘରକୁ ନେଇକି ଯାଇପାରିବେ ନା ଆପଣ ଆରାମସେ।
3 ଲକ୍ଷ କେତେ?
ଏଇଟା ଫାଇନାଲ ପ୍ରାଇସ୍ 10 ଲକ୍ଷ 40, ଡିପି ଦେବେ 2 ଲକ୍ଷ ସମଥିଙ୍ଗ।
ଆଚ୍ଛା, ଏଟା ଡିପି ରହୁଛି 2 ଲକ୍ଷରେ ଆରାମସେ ଗାଡି ଆରମ୍ଭ ମିଳିଯିବ ଏର୍ଟିଗା ଗୋଟେ। ଆପଣ ନେଇକି କମର୍ସିଆଲ ନେଇପାରିବେ, ଯାହା ବି ବଢିଆ ରକମ, ବହୁତ କଣ୍ଡିସନ ବଢିଆ ଗାଡି ରହିଛି ଗାଡି। ତାପରେ ଦେଖିବା, ଏଠି ଆଉ ଗୋଟେ ରହିଛି, ଦସ୍ତାନ ଗାଡି ରହିଛି। ଏଟା କୋଉ ଇୟର ଭାଇ ଗାଡି ପ୍ରଳୟ ଭାଇ ରହିଛି ଆଉ ଓନର କେତେ କଣ ରହିଛି, ଗାଡି କଣ୍ଡିସନ କେମିତି?
ଆମ ପାଖରେ ଆଜି ଯାହା ବି ଗାଡି ଦେଖିବେ ଆପଣ, ସବୁ ଫାଷ୍ଟ ଓନରରେ ଗାଡି ଅଛି, ସିଙ୍ଗଲ ହ୍ୟାଣ୍ଡେଡ ଓନର ଆଉ ସବୁ ଯାକ ପର୍ସନାଲ ୟୁଜେସ୍ ଗାଡି ଆମ ପାଖରେ ଅଛି। ଆଜି ଆମେ ଦେଖିବା, ଏଇଟା ଡାଟସନ୍ ରେଡିଗୋ ଅଛି, 2017ର ଗାଡି ଅଛି। 2017 ଗାଡି, ଆପଣ ଟାୟାରଠୁ ଆରମ୍ଭ କରି ସବୁ କଣ୍ଡିସନ ବହୁତ ଭଲ ପାଇଯିବେ। ଆପଣ ଯଦି ଅଲ୍ଟୋ ଚୁଜ୍ କରୁଛନ୍ତି କି ରିଟ୍ଜ ଚୁଜ୍ କରୁଛନ୍ତି ଆଉ କି ସେଭ୍ରୋଲେଟ୍ ଗାଡି କି ଯାଉଛନ୍ତି, ତ ତାକୁ ନ ନେଇକି ଆପଣ ଯଦି ବେଟର ହବ ଡାଟସନ୍ ରେଡିଗୋ ନେଲେ। ଆପଣ ଏଥିରେ ଏୟାର ବ୍ୟାଗ୍ ମଧ୍ୟ ପାଇଯିବେ। ଏୟାର ବ୍ୟାଗ୍ ସେଫ୍ଟି ଫିଚର୍ସ ନିହାତି ଦରକାର। ଯଦି ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି, ଇନକେସ୍ କିଛି ଭଲ ମନ୍ଦ ହଉଛି, ତ ଏୟାର ବ୍ୟାଗ୍ ଥିଲେ ଆପଣଙ୍କ ଜୀବନ ନିହାତି ସୁରକ୍ଷା ହେଇପାରିବ। ତ ତେଣୁକରି ଆପଣ ଏଇଟା ରନିଂ ମଧ୍ୟ ଅଛି, 45ରୁ 46,000 ରନିଂ ଜମା କରିଛି। ଫାଷ୍ଟ ଓନରରେ ଗାଡି ଅଛି। ଫାଇନାଲ ପ୍ରାଇସ୍ ଗୋଟେ ବୁଲେଟ ଦାମ ସହିତ ବି କମ୍ ଆସିବ, 2,50,000। ମିନିମମ୍ ଡାଉନ୍ ପେମେଣ୍ଟ 60,000 ଦେଲେ ହେଇଯିବ।
60,000 ଡାଉନ ପେମେଣ୍ଟ ଗୋଟେ ଦସ୍ତାନ ଗାଡି ମିଳିପାରିବ ଆପଣ ଫାଷ୍ଟ ଓନରରେ। ଚାଲିଛି ଜମାରୁ 40ରୁ 45, 52,000 ଭିତରେ ଗାଡିଟି ଚାଲିଛି। କଣ୍ଡିସନ ବହୁତ ବଢିଆ ଆଉ ସେଫ୍ଟି ଏୟାର ବ୍ୟାଗ ବି ରହୁଛି ୟା ଦେହରେ। ମିନିମମ୍ 60,000 ଯେ ଡାଉନ ପେମେଣ୍ଟ କରୁଛନ୍ତି, ଆରାମସେ ଗାଡି ଆପଣ ଘରକୁ ନେଇକି ଯାଇପାରିବେ। ଗୋଟେ ବହୁତ ବଢିଆ ଗାଡି, ଗୋଟେ ବାଇକ୍ ରେଟ୍ରେ ଆପଣଙ୍କୁ ଗାଡି ଆରାମସେ ମିଳୁଛି। ନ୍ୟୁ କଣ୍ଡିସନ ଗାଡି, ପୁଣି ଫାଷ୍ଟ ଓନର ଗାଡି ରହିଛି। ତାପରେ ଆଉ ଡେରି କରିବାନି, ଆହୁରି ବହୁତ ଗାଡି ଅଛି, ବହୁତ ବଢିଆ ବଢିଆ ଗାଡି ଆପଣଙ୍କୁ ଆଜି ଦେଖେଇବ। ରେଟ୍ରେ ମାର୍କେଟରେ ଦେଖିବାକୁ ଗଲେ ଡିଜାୟାର ପୁରା ଫେମସ ଅଛି ମାର୍କେଟରେ। ତମେ କମର୍ସିଆଲ ନିଅ ବି, ନିଜେ ଚଲେଇବା ପାଇଁ ଡୋମେଷ୍ଟିକ ନିଅ, ଯାହା ବି ନିଅ, ଆରାମସେ ଗାଡି ନେଇପାରିବ। ଯୋଉଠି ନେଇ ଗାଡି ଯିବେ, ଡିଜାୟାର ଗାଡି ମିଳିବନି ପେଟ୍ରୋଲ ଆଉ ଦମଦାର ଗାଡି ରହୁଛି। ସେଫ୍ଟି ଫିଚରଠୁ ନେଇକି ସବୁ କିଛି ବଢିଆ ସେଫ୍ଟି ଆଦେହରେ ମିଳେ। ପ୍ରଳୟ ଭାଇ, ଜାଣିବା କୋଉ ଇୟର ଗାଡି ରହିଛି ଏଟା?
ଗାଡି ଅଛି, 2021ର ଗାଡି ଅଛି। ଆପଣ ଏଇଟା କଟକ ରେଜିଷ୍ଟ୍ରେସନରେ ପାଇଯିବେ। OD 05 AX 8923 number ଅଛି। ହ୍ୱାଇଟ୍ କଲରରେ ଅଛି। ଆପଣ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ପାଇବେ, ଭିଏକ୍ସଆଇ ମଡେଲ ଅଛି। ଟାୟାର ଠୁ ଆରମ୍ଭ କରି ସବୁ କଣ୍ଡିସନ ୱେଲ୍ କଣ୍ଡିସନରେ ଅଛି। ଯଦି ସେଫ୍ଟି ଫିଚର୍ସ ଦେଖିବା, ଡବଲ ଏୟାର ବ୍ୟାଗ୍ ମଧ୍ୟ ପାଇଯିବା, ଟିଲ୍ଟ ଷ୍ଟେରିଂ ପାଇଯିବା, ଫଗ୍ ଲ୍ୟାମ୍ପ ପାଇଯିବା, ହେଡଲାଇଟ୍ ପାଇଯିବା। ଆପଣଙ୍କର ଭିତରେ ଏସି ଭେଣ୍ଟ ମଧ୍ୟ ଅଛି, ରିଅର ଏସି ଭେଣ୍ଟ ମଧ୍ୟ ଆପଣଙ୍କର ପାଇଯିବେ। ସବୁ ଫିଚର୍ସ, ଅଟୋ ଫୋଲ୍ଡେବଲ ମିରର ମଧ୍ୟ ପାଇଯିବା। ଗାଡ଼ିରେ ଇନବିଲ୍ଟ ସବୁ ଫିଚର୍ସ ଅଛି, ଯୋଉଟା କି ଭିଏକ୍ସଆଇ ମଡେଲ ଆଭେଲେବୁଲ। ଆଉ ଗାଡ଼ି ଯଦି ଆପଣ ଫାଇନାଲ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆସି କଣ୍ଡିସନ ଦେଖନ୍ତୁ, ଚଲାନ୍ତୁ, ତାପରେ ଯାଇ ଫାଇନାଲ କରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ଯଦି ରେଟ୍ କଥା କହିବା, ରେଟ୍ ଆପଣଙ୍କର ଆସିଯିବ 6,85,000 ଫାଇନାଲ ପ୍ରାଇସ୍। 6,85,000 ଆପଣ ଯେମିତିକି ପଲିସଠୁ ଆରମ୍ଭ କରି, ସ୍ପାଠୁ ଆରମ୍ଭ କରି, ଇନ୍ସୁରାନ୍ସ, ଇଞ୍ଜିନ୍ ଅଏଲ୍ ଚେଞ୍ଜ, ଏ ସବୁ ଇନବିଲ୍ଟ ଆମେ କରିକି ଦେବା। ମିନିମମ୍ ଡାଉନ୍ ପେମେଣ୍ଟ 1.5 ଲକ୍ଷ ଯଦି ଦେବେ, ଆପଣ ଡିଜାୟାର ଭଳିଆ ହ୍ୱାଇଟ୍ କଲର ପେଟ୍ରୋଲ ଗାଡ଼ି ଘରକୁ ନେଇକି ଯାଇପାରିବେ। ସେଇ ପୁଣି 2021ର ଗାଡ଼ି ଅଛି।
6,85,000 ଆପଣ ଗୋଟେ ଡିଜାୟାର ଆରାମସେ ମିଳିପାରୁଛି। 2 ଲକ୍ଷ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ଆରାମସେ ଇଜିଲି ଗାଡି ଘରକୁ ନେଇଯାଇପାରିବେ। ସବୁ ପ୍ରକାର ସେଫ୍ଟି ଫିଚର ଅଛି, ଗାଡି ପୁରା ଦମଦାର ରହିଛି। କେବଳ ଆପଣ ପ୍ରିୟଙ୍କା ମୋଟର୍ସକୁ ଭିଜିଟ କରନ୍ତୁ, ବହୁତ କିଛି ଇନଫର୍ମେସନ ପାଇପାରିବେ। ଗାଡି ନିଜେ ଦେଖିଲେ ଆପଣ ଇଚ୍ଛା କରିବେ ଗାଡି ନେବା ପାଇଁ କି। ପ୍ରିୟଙ୍କା ମୋଟର ସଦାବେଳେ ଗାଡି ଫାଷ୍ଟ ଓନର ଗାଡି ରଖିଥାନ୍ତି ଆଉ ଗାଡି କଣ୍ଡିସନ ନ୍ୟୁ କଣ୍ଡିସନର ଗାଡି, କୋଉଠି ଟିକେ ଗାଡିରେ ସ୍କ୍ରାଚ ବି ପାଇବେନି। ସୋରୁମରୁ ବାହାର କଲା ଗାଡିଟି ଆପଣ ନେଇକି ଯିବେ। କଟକ ନମ୍ବର ଅଛି। କିଛି ଚାହୁଁଛନ୍ତି ଭିଜିଟ କରନ୍ତୁ, ଗାଡି ଆଗ ନେଇକି ଯାଆନ୍ତୁ, ଦେଖିବେ ଗାଡି କୋଉ ଭଳିଆ କଣ୍ଡିସନ, ସବୁ କିଛି ପୁରା କ୍ଲିୟର କରିକି ପ୍ରିୟଙ୍କା ମୋଟର୍ସ ଦବ। ଯଦି କିଏ ଜଣେ ଫାଇନାନ୍ସ କରିବା ଚାହୁଁନ୍ତି, କୋଉ ଏରିଆରୁ କୋଉ ଏରିଆରେ ହେଇପାରିବ? ଯେମିତି ବାହାର ଏରିଆରୁ ଅଲ୍ ଓଡ଼ିଶା ହେଇପାରିବ ନା କୋଉଠି?
ଅଲ୍ ଓଡ଼ିଶାରେ ଆମର ଫାଇନାନ୍ସ ସୁବିଧା ଅଛି। କିଛିଟା କିଛିଟା ନେଗେଟିଭ ଜାଗା ଅଛି। ଯଦି ଆମର ପ୍ରୋଫାଇଲ ଭଲ ଥିବ, ଯଦି ସିବିଲ ଠିକ୍ ଥିବ, ତାହେଲେ ଦେନ୍ ବି ହେଇପାରୁଛି, କିଛି ଅସୁବିଧା ନାହିଁ।
ମିନିମମ୍ ଗୋଟେ ଆମେ ଜାଣିବା, ପ୍ରିୟଙ୍କା ମୋଟର୍ସରେ ସବୁଠୁ ଲୋଏଷ୍ଟ ପ୍ରାଇସରେ ଗାଡ଼ି ଗୋଟେ କେତେ ପ୍ରାଇସରେ ମିଳିପାରିବ?
250। ଆଜି ଡାଟସନ୍ ରେଡିଗୋ ଅଛି, ଆଉ ଗୋଟେ ଅଲ୍ଟୋ K10 ଅଛି, 250 ଲାଷ୍ଟ ପ୍ରାଇସ୍।
250ରେ, 2.5 ଲକ୍ଷରେ ଆପଣ ଗୋଟେ ଗାଡ଼ି ଆରାମସେ ନେଇଯାଇପାରିବେ। ଗୋଟେ ବୁଲେଟ ଯଦି କିଣୁଛନ୍ତି ଆପଣ 250 ପୁଣି ଓଡି ନମ୍ବରରେ ପାଇବେ।
ପାଇଯିବେ ଆପଣ।
ଜାଣିବା, ଯଦି ଗାଡ଼ି ଜଣେ ନେଇକି ଯାଉଛନ୍ତି, ଗାଡ଼ି କାଗଜପତ୍ର କରିବା ପାଇଁ କେତେ ଦିନ କଣ ଟାଇମ୍ ଲାଗୁଛି?
ମିନିମମ୍ ୱାର୍କିଂ ଡେ 7 ଡେଜ୍ ଆମେ ନେଉଛୁ। 7 ଡେଜ୍ ଭିତରେ ଆମେ କାଗଜପତ୍ର ସବୁ ରେଡି କରିଦେବୁ।
କାଗଜପତ୍ର ଖର୍ଚ୍ଚ ଯିଏ କଷ୍ଟମର କରିବେ ନା ଆପଣ?
ନାଇଁ, ସେଟା ଯଦି ଫାଇନାନ୍ସରେ ନେଉଛନ୍ତି ତ ଫାଇନାନ୍ସର ଅଲମୋଷ୍ଟ କଟିକି ଆସିବ ପଇସା, ଫାଇନାନ୍ସ ବାଲା କରିବେ 7 ଦିନ ଭିତରେ। ଆଉ ଯଦି କ୍ୟାସରେ ନେଉଛନ୍ତି ଆମ ପାଖରୁ, ଦେନ୍ ଆମେ ହିଁ କରିଦେବୁ, 4-5 ଦିନ ଭିତରେ କରିଦେବୁ ଓନରସିପ୍, ସେଟା ଚାର୍ଜେସ୍ ଲାଗିବନି।
ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ଫାଇନାନ୍ସ ତ ଗାଡ଼ି କାଗଜପତ୍ର କ୍ଲିୟର କରିଦେବେ। ଯଦି ଭାଇଙ୍କଠୁ ଡାଇରେକ୍ଟ କ୍ୟାସ୍ ନେଉଛନ୍ତି, ଭାଇ ସେଟା ଆରାମସେ ଆପଣ କରିକି ହ୍ୟାଣ୍ଡ ଓଭର ଗାଡ଼ି କରିବେ, କାଗଜପତ୍ର ଦେବେ। ତାପରେ ଯିବ, ଆହୁରି ଗାଡ଼ି ରହିଛି ଭାଇ, ଡିଜାୟାର ବି ରହିଛି। ଭାଇ, କୋଉ ଇଏ ରହିଛି? ଓଡି ଗାଡ଼ି ତ ସବୁ ଆପଣଙ୍କ ପାଖରେ ଆଭେଲେବଲ ରହିଛି ପୁରା ସବୁ ତ ଫାଷ୍ଟ ଓନର ଗାଡ଼ି ଆଜି ରହିଛି। ଏ ଡିଜାୟାରଟି କୋଉ ଇଏରେ ରହିଛି, ପ୍ରାଇସ୍ କେତେ କଣ ରହିଛି?
ଏଇଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିବ। ଆଜି ଡିଜେଲର ଅଛି, ତିନିଟା ମଡେଲ ମୋ ପାଖରେ ଅଛି, ଯୋଉଟା କି ଡିଜେଲ ଭ୍ୟାରିଏଣ୍ଟ ବହୁତ ରେୟାର ମିଳୁଛି। ଡିଜେଲ ଭିଡିଆଇ ମଡେଲ ଅଛି, ମିଡ୍ ଭ୍ୟାରିଏଣ୍ଟର ସବୁ ଯାକ ଅଛି। ଏଇଟା ଅଛି 2017ର ମଡେଲ ଅଛି, ଭିଡିଆଇ ମଡେଲ ଅଛି। ଆପଣ ହ୍ୱାଇଟ୍ କଲରରେ ମଧ୍ୟ ପାଇଯିବେ, ଡବଲ ପର୍ପଜ ୟୁଜ୍ କରିପାରିବେ। ବଜେଟ୍ ଆପଣଙ୍କୁ ଭଲ ଆସିବ ଏ ଗାଡ଼ିର। ଡିଜେଲ ଗାଡ଼ି ଟିକେ ତ ରହିବ ଅଲମୋଷ୍ଟ ପେଟ୍ରୋଲ ଠୁ ଉଚ୍ଚାରେ ରେଟ୍। ଯାହା ବେଲେ ଆପଣଙ୍କର ସେଇ ରେଟ୍ ଆପଣଙ୍କୁ ଫିକ୍ସ ଆସିଯିବ। ଏ ଗାଡ଼ିର 6,50,000 ପୁରା ଫିକ୍ସ ପ୍ରାଇସ୍। ଆଉ ଗାଡ଼ି ୱେଲ୍ କଣ୍ଡିସନ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ରନିଂ ଅଛି 52,000 ରନିଂ ଅଛି, ଜମା 52,000 ଚାଲିଛି ଗାଡ଼ି। ଗାଡ଼ିର କଣ୍ଡିସନ ପୁରା ନ୍ୟୁ କଣ୍ଡିସନ ଭଳିଆ ଅଛି। ଆଉ ଭିତରେ ଆଣ୍ଡ୍ରଏଡ ଡିସପ୍ଲେ ଲାଗିଛି, ରିୟର କ୍ୟାମେରା ଲାଗିଛି, ସବୁ ଇନବିଲ୍ଡ କରାଇ ଦିଆହେଇଛି। ଆଉ ଅଲ୍ କ୍ରୋମ୍ ଫିନିସିଂ ମଧ୍ୟ ପାଇଯିବ ଗାଡ଼ି ଦେହରେ, କ୍ରୋମ୍ ଫିନିସିଂ ଅଲରେଡି ହେଇଯାଇଛି। ଗୋଟେ ସିଙ୍ଗଲ ଟଙ୍କାଟେ ନେଇକି ଖର୍ଚ୍ଚ କରିବେ ନାହିଁ। 6,50,000 ପୁରା ଫିକ୍ସ ପ୍ରାଇସ୍, ରିଫାଇନାନ୍ସ ଆଭେଲେବୁଲ ଅଛି। ଆଉ ଆ ଦେହରେ ମୁଁ ଅଲରେଡି ଇନ୍ସୁରାନ୍ସ କରାହେଇଯାଇଛି, ଆପଣଙ୍କର ମେସିନ୍ ପଲିସ ଆ ଦେହରେ, ତାପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା, ସବୁ ଇନବିଲ୍ଡ କରେଇକି ଆମେ ଗାଡ଼ି ଦେବାର ଅନ୍ ରୋଡରେ କରିକି।
ଦର୍ଶକ ଦେଖିଲେ, ଡିଟେଲ୍ସ ତ କହିଦେଲେ, ଖାଲି ଭିଜିଟ୍ କରନ୍ତୁ, ଗାଡ଼ି ଆପଣ ପସନ୍ଦ ଲାଗିଲେ ଗାଡ଼ିଟି ଆପଣ ନେଇକି ଯାଆନ୍ତୁ। ଏଠି ଆଉ ଗୋଟେ ଡିଜାୟାର ରହିଛି, ଇଏ କୋଉ ଇୟର ଭାଇ, କଣ ରହିଛି?
ଏ ବି ଆପଣଙ୍କର ଗୋଟେ ଡିଜାୟାର ପାଇଯିବେ ଆପଣ, ଡିଜାୟାର ଭିଡିଆଇ ମଡେଲ ପାଇଯିବେ ସୁଇଫ୍ଟ ଡିଜାୟାର। ଅନୁଗୁଳ ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି, ହ୍ୱାଇଟ୍ କଲରରେ ଗାଡ଼ିଟି ଅଛି, ଗାଡ଼ି ଫାଷ୍ଟ ଓନର ଅଛି ଆଉ ୱେଲ୍ କଣ୍ଡିସନରେ ମଧ୍ୟ ଅଛି। ଆଉ ଗାଡ଼ି ଯଦି ଆପଣ ଚଲେଇବେ, ନିଜେ ଫିଲ୍ କରିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି। ଆଉ ପ୍ରାଇସିଂ ତ ବହୁତ ଭଲ ପ୍ରାଇସିଂ କରାଇବି। 6,95,000 ପୁରା ଫିକ୍ସ ପ୍ରାଇସ୍ ରହିବ। 2019 ଲାଷ୍ଟର ଗାଡ଼ି ଅଛି ଡିଜାୟାର, ପୁଣି ଭିଡିଆଇ ମଡେଲ, ଡିଜେଲ ମଡେଲ ଅଛି। ଆଉ ସେ ବି ଫାଷ୍ଟ ଓନରରେ, ରିଫାଇନାନ୍ସ ସୁବିଧା ମଧ୍ୟ ଆପଣଙ୍କର ହେଇଯିବ। 1.5 ଲକ୍ଷ ଟଙ୍କା ଯଦି ଆପଣ ଆଭରେଜ ଡିପି ଧରୁଛନ୍ତି ତ ଆରାମସେ ଡିଜାୟାର ଭିଡିଆଇ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆପଣ ଡୁଆଲ ପର୍ପଜ ୟୁଜ୍ କରିବେ, ଆଇଦର ଫ୍ୟାମିଲିରେ ଯିବା ଆସିବା କରନ୍ତୁ କି ଆପଣ ଭଡ଼ାରେ ଲଗେଇ ପାରନ୍ତୁ, ଦୁଇ ପଇସା ଇନକମ୍ ନିହାତି ଭାବରେ କରିପାରିବେ। ମନି ୱେଷ୍ଟ ଯିବନି। ସୁଇଫ୍ଟ ଡିଜାୟାର ଡିଜେଲ ମଡେଲରେ କୌଣସି ପ୍ରକାର ଆପଣ ଲସ୍ କରିବେ ନାହିଁ, ପ୍ଲସ୍ରେ ରହିବେ ସବୁବେଳେ।
ଡିଜାୟାର ଅବିକା ବହୁତ ବଢିଆ ଚାଲିବ, କାହିଁକିନା ଜାଣିଥିବେ ପିକନିକ ସମୟ ଆସୁଛି। ଆପଣ ପ୍ରାଇଭେଟ ଚଲାନ୍ତୁ ବା କମର୍ସିଆଲ ଭଡା ପ୍ରପୋଜାଲ ନିଅନ୍ତୁ, 1.5 ଲକ୍ଷ ଗୋଟେ ଡିପି ଦିଅନ୍ତୁ, ବଢିଆ ଡିଜେଲ ଭ୍ୟାରିଏଣ୍ଟର ଗାଡି ଆପଣ ବଢିଆ ଭାବରେ ନେଇକି ଯାଆନ୍ତୁ। ପୁରା ନ୍ୟୁ କଣ୍ଡିସନ ଗାଡି ରହିଛି ପ୍ରାୟ। ଦେଖିବ ଭାଇଙ୍କର ଡିଜାୟାର ପୁରା ଦେଖିବ, ପୁରା ନ୍ୟୁ କଣ୍ଡିସନ ଡିଜାୟାର ପୁରା ରହିଛି। ଭାଇ, ଏଠି ଯିବ, ଆଉ ଗୋଟେ ରହିଛି ମାରୁତି ସୁଜୁକିର, କୋଉ ମଡେଲ ରହିଛି, କୋଉ ଇୟର କଣ ରହିଛି?
ଏଇଟା ଅଛି ମାରୁତି ସୁଜୁକିର, ଏଇଟା desire old model, new model ଦୁଇଟା ମୁଁ ଦେଖେଇଦେଲି। ନ୍ୟୁ ଫେସଲିଫ୍ର, ଏଇଟା ଓଲ୍ଡ ଫେସଲିଫ୍ ଅଛି। ଆଉ ଗାଡ଼ି ଏଇଟା ଟପ୍ ମଡେଲରେ ଅଛି, ଆସିଯିବ ଜେଡିଆଇ ପ୍ଲସ୍ ପାଇଯିବେ ଆପଣ, ଆଣ୍ଡ୍ରଏଡ୍ ଡିସପ୍ଲେ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇଯିବେ, ରିୟର କ୍ୟାମେରା ପାଇଯିବେ, ଡିସପ୍ଲେ ପାଇଗଲେ ଆପଣଙ୍କର ଡବଲ ଏୟାର ବ୍ୟାଗ୍ ମଧ୍ୟ ପାଇଯିବେ, ଟିଲ୍ଟ ଷ୍ଟେରିଂ ପାଇଲେ, ହାଇଡ୍ରୋଲିକ୍ ସିଟ୍ ପାଇଲେ, ସବୁ ଫିଚର୍ସ ଅଲରେଡି ଇନବିଲ୍ଡ ଅଛି। ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି। ମାଇଲେଜ ଆପଣଙ୍କର ପାଖାପାଖି 23-24 ମାଇଲେଜ ଆସିଯିବ। ସେଟା ପୁଣି ଏର୍ଟିଗା ଭଳିଆ ଗାଡ଼ି 7 ସିଟରରେ ପାଇବେ। ସାତ ଜଣ କାପାସିଟି ଅଛି, ସାତ ଜଣ ବସିକି ଆପଣ ଯଦି ବଡ଼ ଫ୍ୟାମିଲି ଅଛି ତ ଆରାମସେ ସାତ ଜଣ ଗାଡ଼ିରେ ବସିକି ଆରାମସେ ସଫର କରିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ିରେ ଯଦି ରେଟ୍ କଥା କହିବା, 7,65,000 ପୁରା ଫିକ୍ସ ପ୍ରାଇସ୍ ଆସିବ। 7,65,000ରେ ଆପଣଙ୍କର ଇନ୍ସୁରାନ୍ସଠୁ ଆରମ୍ଭ କରି ଆପଣଙ୍କର policy, spa, engine oil change, oil filter change, 6 ମାସ ଯାକେ ଆପଣଙ୍କୁ ଏ ଗାଡ଼ିରେ ମୁଁ ୱାରେଣ୍ଟି ଦେବି। କିଛି ବି କାମ କରିବେ ନାହିଁ। ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 6 ମାସ ଯାକେ ୱାରେଣ୍ଟି ଦେବି। ଏ ଗାଡ଼ି ଆପଣ ଫାଷ୍ଟ ଲୁକ୍ରେ ଚଏସ୍ ହବ। ଗ୍ରେ କଲର ଗାଡ଼ି। ଆଉ ଜଣେ ଆମର ମାରୱାଡ଼ି ଲୋକ ଥିଲେ, ସେ ଚଲାଉଥିଲେ ଏ ଗାଡ଼ି, ପର୍ସନାଲ ୟୁଜ୍ ହଉଥିଲା, ଭଡ଼ା କୌଣସି ପ୍ରକାର ହଉନଥିଲା। ଗାଡ଼ି 52,000 ଚାଲିଛି, ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆସିକି ଦେଖିଲେ ଫାଷ୍ଟ ଲୁକ୍ରେ ମଧ୍ୟ ଚଏସ୍ ହବ।
ପ୍ରିୟଙ୍କା ମ୍ୟାଡ଼ାମ, ଦେଖନ୍ତୁ, କୌଣସି ଗାଡ଼ିରେ ଗୋଟେ ସ୍କ୍ରାଚ୍ ଦେଖିବା ପାଇବେନି ଆପଣ। ପଲିସ ଠୁ ନେଇକି ସବୁ କିଛି କରିକି ଗାଡ଼ି ଉପରେ ରଖିଛନ୍ତି। ପ୍ରାୟ କ୍ରୋମ୍ ଫିନିସିଂ ଗାଡ଼ି ଦେଖ ଥୁଆ ହେଇଥିବା ଲାଗିକି। ଏଇଟା ଗୋଟେ ଭାଇ ମାରୁତି ରହିଛି, କୋଉ ଇୟର ଗାଡ଼ି ରହିଛି, କଣ ମଡେଲ ରହିଛି?
ମାରୁତି ସୁଜୁକିର ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯୋଉଟାକି ଆମେ ଅଲମୋଷ୍ଟ ଡୁଆଲ ପର୍ପଜ ୟୁଜ୍ କରିପାରିବା। ଯଦି ଆମେ କମ୍ ବଜେଟ୍ ସେଗମେଣ୍ଟରେ ଗୋଟେ ଭଲ ଗାଡ଼ି ନେବା ଚାହୁଁଛେ, ସେ ପୁଣି ଆମର ସାତ ଜଣ ଆସିବେ, ମାନେ ସାତ ଜଣ ବସିପାରୁଥିବା ଦରକାର କି ପାଞ୍ଚ ଜଣ ବସିପାରୁଥିବା ଦରକାର, ଏଇଟା 5 ସିଟରରେ ଏସି ବାଲା ଇକୋ ଆସିଯିବ ଆପଣଙ୍କର। ଇକୋ 5 ସିଟର ଏସି ମଡେଲ। ଇକୋ ଦେହରେ ଆପଣ ଏସି ମଧ୍ୟ ପାଇଯିବେ। ଆଉ ସିଟିଂ କାପାସିଟି 5 ସିଟର ଅଛି, ଚାହିଁଲେ ଆପଣ 7 ସିଟର ଆକୁ ମଡିଫାଇ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଡୁଆଲ ପ୍ରପୋଜାଲ ଆପଣ ଯଦି ବିଜନେସ୍ ପ୍ରପୋଜାଲରେ କିଛି ଦରକାର ହେଉଛି ଇକୋ, କି ଆମର ଟିଚର ଲାଇନରେ ଯେଉଁ ପିଲାମାନେ ଯିବା ଆସିବା କରୁଛନ୍ତି ସ୍କୁଲ, ସେମାନଙ୍କ ପାଇଁ ଯଦି ଦରକାର ହେଉଛି, ଏ ଗାଡ଼ି ସବୁଠୁ ବେଷ୍ଟ ରହିବ। ଏସି ମଧ୍ୟ ଅଲମୋଷ୍ଟ ଆଭେଲେବୁଲ ଅଛି। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଆଉ ଏଇଟା ଆମର ସମ୍ବଲପୁର ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି।
ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକିନା ଥିଲା ଆଉ ଜଣେ SBI ବ୍ୟାଙ୍କରେ ଜବ୍ କରୁଛନ୍ତି, ତାଙ୍କରି ଗାଡ଼ି। ତାଙ୍କର ଗୋଟେ ସପ୍ଟେ ଅଛି, ଛୋଟିଆ ସପ୍ଟେ, ଖାଲି ଜିନିଷ ଏପଟ ସେପଟ ହଉଥିଲା। 40,000 ଚାଲିଛି ଜମା, ଗାଡ଼ିର ରନିଂ ଅଛି 40,000। ଆଉ ଯଦି ପ୍ରାଇସ୍ କଥା ପଚାରିବା ତ 3,85,000 ପୁରା ଫିକ୍ସ ପ୍ରାଇସ୍ ଆସିବ ଆର। ସେଇଥିରେ ଆପଣ ପୁରା ଫୁଲି ଅପଡେଟ୍ ପାଇବେ ଗାଡ଼ି। ଗାଡ଼ିରେ କୋଉଠି ଟିକେ ବି ସ୍କ୍ରାଚେସ୍ ପାଇବେନି, ସବୁ ପୁରା ଓକେ ହେଇକି ଅଛି। ଆଉ ଗାଡ଼ି ପୁରା ନୂଆ ଭଳିଆ ଅଛି, ଆସି ଚଲେଇଲେ ଫିଲ୍ କରିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି। ଆଉ ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର, ଚାରିଟା ଟାୟାର ଆମେ MRF ର ବ୍ରାଣ୍ଡ ନ୍ୟୁ ଟାୟାର ପକେଇ ଦେଇଛୁ। ଆପଣଙ୍କର ଗୋଟେ ଟଙ୍କା, ସିଙ୍ଗଲ ଟଙ୍କା ଖର୍ଚ୍ଚ କରିବାର ନାହିଁ।
ପୁରା ପକାନ୍ତୁ। ଆଜି ଡିଜାୟାରର ପୁରା ଧମାକା ଚାଲିଛି। ପୁରା କ୍ରୋମ୍ ଫିନିସିଂ ଗାଡ଼ି ପୁରା ଥୁଆ ହେଇଛି, ସବୁ ପୁରା ନୋ ସ୍କ୍ରାଚ୍ ପୁରା। ଇ ଭାଇ ପ୍ରଳୟ ଭାଇ, ଜାଣିବା ଏଇ ଗାଡ଼ିଟି କୋଉ ଇୟର ରହିଛି ଆଉ କେତେ କଣ ପ୍ରାଇସ୍ ରହିଛି?
ଫାଷ୍ଟ ଓଭରାଲ କହି ରଖୁଛି ମୁଁ, ଗାଡ଼ିଟା ସୁଇଫ୍ଟ ଡିଜାୟାର, ଇଏ ବି ଡିଜେଲ ମଡେଲ ଅଛି, VDI model. ଆଜି ଡିଜେଲର ପୁରା ଧମାକା ପ୍ରିୟଙ୍କା ମୋଟର୍ସରେ ଅଛି। ଯାହା ବି ଡିଜେଲ ଆପଣ ଖୋଜିବେ ଗାଡ଼ି, ଡିଜାୟାର ହଉ କି ଆମେଜ ହଉ, ସବୁ ପ୍ରକାର ଷ୍ଟକ୍ ଆଜି ମୁଁ ଭରିକି ରଖିଛି। ସବୁବେଳେ ଡିମାଣ୍ଡ ଥିଲା କି ନା ଆମର ଡିଜେଲ ଡିଜାୟାର ଦରକାର, ଡିଜେଲ ଡିଜାୟାର ଦରକାର, ଡିଜେଲ ଆମେଜ ଦରକାର। ବର୍ତ୍ତମାନ ସୋରୁମ ବୁଲି ଆସ ଭୁବନେଶ୍ୱର ସାରା, କୋଉଠି ପାଇବନି ଡିଜେଲ ଡିଜାୟାର ଠୁ ଆମେଜ। ଏଠି ଯେତିକିଟା କଲେକ୍ସନ ପାଇବ, ଆଉ କୌଣସି ସୋରୁମରେ ମଧ୍ୟ ପାଇବ ନାହିଁ। ଏଇଟା ଡିଜେଲ ଡିଜାୟାର ଅଛି, 2018 ଲାଷ୍ଟ ନଭେମ୍ବରର ଗାଡ଼ି ଅଛି ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଅଛି ଆମର ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି, OD 03 number ଅଛି। ବଲାଙ୍ଗୀର ରେଜିଷ୍ଟ୍ରେସନରେ ଗାଡ଼ି ପାଇବ। ଟାୟାର ଠୁ ଆରମ୍ଭ କରି ସବୁ ନୂଆ condition, rear camera already inbuilt ହେଇଯାଇଛି, ସେ ବି ଡିସପ୍ଲେ ସହିତ। ଆଉ ଆପଣ tilt steering, air bag double ସବୁ ପାଇଯିବେ। ଫିଚର୍ସ ଭଲ ଅଛି। ଆପଣ ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ ପାଇଯାଉଛନ୍ତି। ଇଞ୍ଜିନ୍ କଣ୍ଡିସନ ବହୁତ ବଢ଼ିଆ ଅଛି, 62,000 କିଲୋମିଟର ରନିଂ କରିଛି। ଅଟୋ ଫୋଲ୍ଡେବଲ ମିରର ମଧ୍ୟ ଅଛି, ଫଗ୍ ଲ୍ୟାମ୍ପ ପାଇବେ, ହେଡଲାଇଟ୍ ପାଇଲେ, ସବୁ ଫିଚର୍ସ ମଧ୍ୟ ଇନବିଲ୍ଡ ହେଇକି ଅଛି। କ୍ରୋମ୍ ଫିନିସିଂ ଅଲରେଡି ହେଇଯାଇଛି, ଆପଣଙ୍କର କ୍ରୋମ୍ କିଛି ଲଗେଇବାକୁ ପଡ଼ିବନି। ଗାଡ଼ିର ଯଦି ଫାଇନାଲ ପ୍ରାଇସ୍ କଥା କହିବା, 6,85,000 ଆସିବ ଆପଣଙ୍କର ଏଇଟା ଫାଇନାଲ ପ୍ରାଇସ୍। ଏଥିରେ ନେଗୋସିଏବଲ କିଛି ହେଇପାରିବ ନାହିଁ। ମାର୍କେଟରେ ବୁଲିଲେ ବି ଏଇଭଳିଆ କଣ୍ଡିସନ ଗାଡ଼ି କୋଉଠି ପାଇବ ନାହିଁ। ଆଉ ଗାଡ଼ି ଉପରେ ମୁଁ କହିଲି ନା, 6 ମାସ ଯାକେ ଯଦି ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ କିଛି ପ୍ରୋବ୍ଲେମ ହେଲା, ମୁଁ ବୁଝିବି। ଆଉ ବାକି ନହେଲେ ସବୁ ଯାକ ଆପଣଙ୍କୁ କରେଇକି ଦେବି, କିଛି ଅସୁବିଧା ନାହିଁ।
ଓ ଭାଇ, ରେଟ୍ ବଢେଇକି କହନ୍ତିନି। ଆପଣ ଜାଣିପାରିବେ ରେଟ୍ କାହିଁକି କଟା ଯାଉନି। ଆପଣ ଗାଡ଼ି ଦେଖିଲେ ଜାଣିପାରିବେ ଯେ ମାର୍କେଟଠୁ ବହୁତ କମ୍ ପ୍ରାଇସରେ ପ୍ରିୟଙ୍କା ମୋଟର୍ସ ଅଛନ୍ତି, ପ୍ରଳୟ ଭାଇ ଅଛନ୍ତି। ଆପଣଙ୍କୁ କହିଲେ ଇଞ୍ଜିନ୍ 6 ମାସ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ହେଲେ ପ୍ରଳୟ ଭାଇ ତାକୁ ଠିକ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ।
କିଛି ଅସୁବିଧା ନାହିଁ।
ଏଠି ଯିବା ଭାଇ, ଆଉ ଗୋଟେ ରହିଛି ହୋଣ୍ଡାର, ଦେଖିବା ଗାଡ଼ି କୋଉ ଇୟର ରହିଛି ଆଉ ପ୍ରାଇସ୍ କେତେ କଣ ରହିଛି?
ଏଇଟା ଅଛି ଆମର ହୁଣ୍ଡାଇର ଭେନ୍ୟୁ ଅଛି। ଯଦି ସନରୁଫ ସେଗମେଣ୍ଟକୁ ଆମେ ଆସୁଛେ, ପ୍ରିମିୟମ ସେଗମେଣ୍ଟକୁ ଆମେ ଯିବା, ଆମେ ଜଷ୍ଟ କମ୍ପାକ୍ଟ ଏକ୍ସୟୁଭିକି ଆମେ ଆସିଗଲେ ଯଦି, ତ ଆମେ ଭେନ୍ୟୁ ଚୁଜ୍ କରିବା କି କ୍ରେଟା ଚୁଜ୍ କରିବା କି XUV 300 choose କରିବା, XUV ମଡେଲ ଚୁଜ୍ କରିବା, ତ ତାକୁ ନ ନେଇକି ଆମେ ଭେନ୍ୟୁ ନେବା। କାହିଁକି ଭେନ୍ୟୁ ନେବା ନା ଏଇଟା ଟର୍ବୋ ଇଞ୍ଜିନ୍ ଅଛି, GDI engine, ବେଶୀ ଡିମାଣ୍ଡେବଲ ଗାଡ଼ି। ଆଉ ଏଇଟା ଅଟୋମେଟିକରେ ଅଛି। ଆପଣଙ୍କର ଟିଲ୍ଟ ଷ୍ଟେରିଂ ପାଇଯିବ, ଆପଣ ରିଅର କ୍ୟାମେରା ପାଇଲେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଲେ, ଆଣ୍ଡ୍ରଏଡ ଡିସପ୍ଲେ, ଆପଣ ଡିସପ୍ଲେ ମଧ୍ୟ ପାଇଗଲେ। ଆଉ ତାପରେ ଅଟୋ ଫୋଲ୍ଡେବଲ ମିରର ମଧ୍ୟ ପାଇଲେ, ସେଣ୍ଟ୍ରାଲ ଲକିଂ ପାଇଲେ, ଆଲୟ ହ୍ୱିଲ୍ ପାଇଲେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଲେ, ଫଗ୍ ଲ୍ୟାମ୍ପ ପାଇଲେ, ସବୁ ପାଇଛନ୍ତି। ଆଉ ତା ସହିତ ମୋଷ୍ଟ ଡିମାଣ୍ଡିଂ କଥା ହେଲା ସନରୁଫ ଅଛି ଗାଡ଼ିରେ। ଗାଡ଼ିର ସନରୁଫ ଥିଲେ ବେଶୀ ଟିକେ ଆମର ଡିମାଣ୍ଡେବଲ ଲାଗେ, ଯୋଉଟାକି ଆମେ ମାନେ ସଉକ ଆମର ଗୋଟେ ଥାଏ କି ନା ଆମେ ଗୋଟେ ସନରୁଫ ଗାଡ଼ି ନେବା, ସେ ଗୋଟେ ଭଲ ବଜେଟରେ। ଆଉ କାରଣ ଆପଣ ଯଦି ଏବେ ମାର୍କେଟରେ ଯିବେ, ସନରୁଫ ଗାଡ଼ି 10 ଲକ୍ଷ ତଳକୁ ତ ସନରୁଫ ଗାଡ଼ି ଆପଣଙ୍କୁ ମିଳିବନି ନୂଆରେ, ଯାହା ବି ହେଲେ 15-16 ଲକ୍ଷ ଲାଗିବ। ଯଦି ଆପଣ ସନରୁଫ ଗାଡ଼ି ଖୋଜୁଛନ୍ତି ଅଣ୍ଡର 10 ଲାକ୍ସ, ଦେନ୍ ଆପଣ ଭେନ୍ୟୁ ମଧ୍ୟ ଚୁଜ୍ କରିପାରିବେ। 2019 ଲାଷ୍ଟର ଭେନ୍ୟୁ ଆପଣ ପାଇଯିବେ। ସେଟା ପୁଣି SX optional ଅଛି, ଟର୍ବୋ GDI engine ଅଛି, ସେଟା ପୁଣି ଅଟୋମେଟିକରେ ଅଛି। ମାଇଲେଜ 17-18 ପ୍ରିଫର କରିବ ଗାଡ଼ି। ଆଉ ଗାଡ଼ିରେ ସେମିତି ଟଙ୍କାଟାର କାମ ନାହିଁ। 45,000 ରନିଂ କରିଛି ଗାଡ଼ି, ପୁରା ଫାଷ୍ଟ ଓନରରେ ଅଛି, ଜେନୁଇନ୍ ଚାଲିଛି। ଚାହିଁଲେ କମ୍ପାନୀ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ। ଷ୍ଟେପିନ୍ ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନରେ ଅଛି, ଷ୍ଟେପିନ୍ ୟୁଜ୍ ହେଇନି କି ବାହାରିନି। ଆଉ ଏଇଟା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ଗାଡ଼ି ଥିଲା। ଗାଡ଼ି ବହୁତ ଭଲ ମେଣ୍ଟେନ୍ କରିକି ସେ ରଖିଛନ୍ତି। ଆଉ ଗାଡ଼ି ଯିଏ ନେବେ, ତାଙ୍କ ଲାଇଫ୍ ପୁରା ସେଟଲ୍ ବୋଲି ଜାଣନ୍ତୁ। ଗାଡ଼ି ପୁରା ବଢ଼ିଆ ପଡ଼ିବ, କିଛି ଅସୁବିଧା ନାହିଁ ଏ ଗାଡ଼ି।
ଆଚ୍ଛା, 9 ଲକ୍ଷରେ ଆପଣ ଗୋଟେ ଭେନ୍ୟୁ ଗାଡ଼ି ପାଇପାରିବେ, ପୁଣି ସନରୁଫ ରହିଛି, ଗୋଟେ ପ୍ରିମିୟମ ସେଗମେଣ୍ଟ ଗାଡ଼ି ପାଇବେ। ଆଉ ନ୍ୟୁ କଣ୍ଡିସନ, ଆର ଏପର୍ଯ୍ୟନ୍ତ ଷ୍ଟେପିନ୍ ୟୁଜ୍ ହେଇନାହିଁ। ଜାଣିପାରୁଥିବେ ଗାଡ଼ି କଣ୍ଡିସନ କେମିତି ଥିବ। ଖାଲି ଭିଜିଟ୍ କରନ୍ତୁ, ଆପଣଙ୍କୁ ପସନ୍ଦ ହେଲେ ଗାଡ଼ି ନିହାତି ଭାବରେ ନେଇକି ଆପଣ ଯିବେ ପ୍ରିୟଙ୍କା ମୋଟର୍ସ। ଏମିତି ପ୍ରାଇସ୍ କୁହାଯାଉଛି, କୋଉ ଜାଗାରେ ଆପଣଙ୍କୁ ପ୍ରାଇସ୍ ମିଳିପାରିବନି। ଭାଇ, ଜାଣିବା ଏଠି ଆଉ ଗୋଟେ ରହିଛି, ମାରୁତି ସୁଜୁକିର ରହିଛି, କୋଉ ମଡେଲ ରହିଛି, କୋଉ ଇୟର ରହିଛି?
ଏଇଟା ଆପଣ ପୁଣି ଆମେ ପହଞ୍ଚିଗଲେ ଆସିକି ମାରୁତି ସୁଜୁକିର 7 ସିଟର ଏର୍ଟିଗା ପାଖରେ। ଆଜି ଯେମିତି ଡିଜାୟାରର ଚାରିଟା କଲେକ୍ସନ ଥିଲା, ଡିଜେଲ ମଡେଲ ତିନିଟା, ଗୋଟେ ପେଟ୍ରୋଲ ମଡେଲ, ସେମିତି ପେଟ୍ରୋଲ ମଡେଲ ଗୋଟେ ଦିଟା, ଡିଜେଲ ମଡେଲ ମଧ୍ୟ ଦିଟା ଆପଣ ପାଇଯିବେ ଏର୍ଟିଗା। 7 ସିଟର ଗାଡ଼ି ଆମ ପାଖରେ ଚାରି ଖଣ୍ଡ ଆଭେଲେବଲ ଅଛି। ସେ ବି ପୁଣି 19 ମଡେଲ ଆଉ 18 ମଡେଲ ମିଶାମିଶି କଣ୍ଡିସନ ଅଛି। ଡିଜେଲ ଅଛି, ଅଲମୋଷ୍ଟ ପେଟ୍ରୋଲ ବି ଅଛି। କଲର ଅପସନ ମଧ୍ୟ ଆପଣ ପାଇଯିବେ। ହ୍ୱାଇଟ୍ରେ ଥିଲା, ଏବେ ସିଲଭରରେ ଆପଣ ଦେଖୁଛନ୍ତି, ମେଟାଲିକ ସିଲଭର ଅଛି। ଏଇଟା ରାଉରକେଲା ରେଜିଷ୍ଟ୍ରେସନରେ ଗାଡ଼ି ଅଛି, OD 14 R 5608 number ଗାଡ଼ି ଅଛି। ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପଠୁ ଆରମ୍ଭ କରି ନ୍ୟୁ ଫେସଲିଫ୍ଟରେ ଗାଡ଼ି ପାଇଯିବେ। ଗାଡ଼ି ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନ ଅଛି, 54,000 କିଲୋମିଟର ରନିଂ କରିଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି, VXI model ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ମାଇଲେଜ ପାଖାପାଖି 16-17 ଆରାମସେ ଦେଖେଇବ ଗାଡ଼ି। ଆଉ ଯଦି ପ୍ରାଇସ୍ କଥା କହିବା ତ 8,90,000 ପୁରା ଫିକ୍ସ ପ୍ରାଇସ୍ ଆସିବ। ପୁରା ଅନ୍ ରୋଡରେ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରେଇକି ଦେବି।
ପ୍ରଳୟ ଭାଇ, ଜାଣିବା ବାଲେନୋ ଆଜି ରେଟ୍ରେ ଗୋଟେ ବହୁତ ବଢିଆ ଗାଡ଼ି, ସୁନ୍ଦର ଗାଡ଼ି ଥାଏ ଆଉ ଭବର ଅଛି, କଣ ଇୟର ରହିଛି ଆଉ କେତେ କଣ ପ୍ରାଇସ୍ ରହିଛି?
ବର୍ତ୍ତମାନ ଯଦି ଆମେ ବାଲେନୋ ଚୁଜ୍ କରୁଛେ, ସୁଇଫ୍ଟର ଅରରେ ଆମେ ବାଲେନୋ ଚୁଜ୍ କରିବା କି ଟୋୟୋଟାର ଗ୍ଲାଞ୍ଜା ଅରରେ ଆମେ ବାଲେନୋ ଚୁଜ୍ କରିବା? କାରଣ ତାର କଣ୍ଡିସନ ଯାହା, ତାର ଫିଲ୍ଟା ଆମେ ଯାହା ନବା ଗାଡ଼ି ଚଲେଇଲେ, ତ ବାଲେନୋରେ ଆମେ ସେ ଫିଲ୍ଟା ନେଇପାରିବା ଆଉ ଅଧିକ ଫିଚର୍ସ ମଧ୍ୟ ପାଇଯିବା ସେଇ ବଜେଟରେ, କମ୍ ବଜେଟରେ। ଆଉ ଆପଣ ମାରୁତି ଗାଡ଼ି ସବୁବେଳେ ଜାଣିଛନ୍ତି ତ, ତାର ପାର୍ଟସ ଗୁଡ଼ାକ ଶସ୍ତା ଆଉ ଆପଣ ସର୍ଭିସଟା ମଧ୍ୟ ବାହାରେ ଆରାମସେ ପାଇଯିବେ। ବାଲେନୋ ଆସିଯିବ ଆପଣଙ୍କର ଏଇଟା 2019 ଲାଷ୍ଟର ନଭେମ୍ବର 18ର ଗାଡ଼ି ଅଛି, 2019 ନଭେମ୍ବରର। ଆଉ ଯଦି ଭୁବନେଶ୍ୱର ନମ୍ବର ଖୋଜୁଥିବେ ଆପଣ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ମଧ୍ୟ ଗାଡ଼ିଟି ଅଛି ଅଲରେଡି। 0033 number, OD 33 33 W 0033। ଗାଡ଼ି ନମ୍ବର ଏତେ ୟୁନିକ୍ ଅଛି, ଆପଣ ଫାଷ୍ଟ ଲୁକ୍ରେ ଚଏସ୍ ଆସିଯିବ। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି, ସିଟ୍ କଭର ମଧ୍ୟ ପଡ଼ିଯାଇଛି ଅଲରେଡି। 18,000 ଟଙ୍କା ସିଟ୍ କଭରର ଦାମଟା କେବଳ। ଆଉ ଡିସପ୍ଲେ ସହିତ ରିୟର କ୍ୟାମେରା ଇନବିଲ୍ଡ ଅଛି। ଆଉ ଆପଣଙ୍କର ଯୋଉଟା କି ଟିଲ୍ଟ ଷ୍ଟେରିଂ, ତାପରେ ପୁସ୍ ବଟନ୍ ଷ୍ଟାର୍ଟ, ତାପରେ ହାଇଡ୍ରୋଲିକ୍ ସିଟ୍, ଏଗୁଡ଼ା ସବୁ ଅଲରେଡି ଅଛି ଡବଲ ଏୟାର ବ୍ୟାଗ୍ ସହିତ। ଆଉ ଏଇଟା ପୁରା ଅଟୋମେଟିକରେ ଗାଡ଼ି ଅଛି। ଅଟୋମେଟିକ ଯଦି କିଏ ଖୋଜୁଥିବେ, ଆପଣଙ୍କର ଘରେ ଫ୍ୟାମିଲି ସମସ୍ତେ ୟୁଜ୍ କରିପାରିବେ। ଲେଡିଜ୍ ପର୍ସନଠୁ ଆରମ୍ଭ କରି ଜେଣ୍ଟସ୍ ପର୍ସନ ତକାତେ ଆପଣ ଅଟୋମେଟିକ ଚଲେଇ ପାରିବେ। ଗାଡ଼ିର ରନିଂ ଯଦି ଆପଣ ପଚାରୁଥିବେ, ରନିଂ କରିଛି ଗାଡ଼ି ଜମା 40,000 ଭିତରେ ରନିଂ କରିଛି ଆଉ ଜେନ୍ୟୁନ୍ ରନିଂ ଅଛି। ଗାଡ଼ି ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନରେ ଅଛି। 2019 ନଭେମ୍ବର 18ର ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ 6,95,000, ପୁରା ଫିକ୍ସ ପ୍ରାଇସ୍। ସେଥିରେ ଆପଣ ପୁରା ଅନରୋଡ ଗାଡ଼ି ଘରକୁ ନେଇକି ଯାଇପାରିବେ, ସେ ବି ପୁଣି Baleno alpha model, top model.
ଠିକ ଅଛି, ଆର ଜାଣିବା ଇଞ୍ଜିନ ଉପରେ କଣ ସବୁ ରହିବ ୱାରେଣ୍ଟି?
ଇଞ୍ଜିନ ଆପଣ ନୂଆ ଗାଡ଼ି ଭଳିଆ ଇଞ୍ଜିନ, ଆପଣ କିଛି ବି ପ୍ରୋବ୍ଲେମ ନାହିଁ। ଗାଡ଼ି ଫାଷ୍ଟ ଲୁକ୍ ଆସି ଚଏସ୍ କରନ୍ତୁ, ଇଞ୍ଜିନ ଖୋଲିଦେବେ, ଦେଖିବେ ପୁରା ନୂଆ ଅଛି।
ପୁରା ଇଞ୍ଜିନ କଣ୍ଡିସନ ନ୍ୟୁ ଅଛି। 18,000 ଟଙ୍କା ଖାଲି ସିଟ୍ କଭର ପଡି ସାରିଛି, ଷ୍ଟେପିନ ଏପର୍ଯ୍ୟନ୍ତ ୟୁଜ ହେଇନି। 18 ଟଙ୍କାର ପୁରା ନ୍ୟୁ ସିଟ୍ କଭର ପଡି ସାରିଛି। ଗାଡିର କୋଉଠି ସ୍କ୍ରାଚ ପାଇବେନି। ବହୁତ ବଢିଆ ନ୍ୟୁ କଣ୍ଡିସନ ଗାଡିଟି ରହିଛି।
ୟୁନିକ୍ କଲର ବି।
ଆଉ ବହୁତ ବଢିଆ କଲରଟି, ୟୁନିକ୍ କଲରଟି ରହିଛି। ତାହା ତ ଜାଣିବା ଭାଇ, ଏଠି ଆଉ ଗୋଟେ ମାରୁତି ସୁଜୁକିର ଆଉ ଗୋଟେ ରହିଛି। ମାରୁତି ତ ପୁରା ଧମାକା ଅଛି, ପୁରା ପ୍ରିୟଙ୍କା ମୋଟର୍ସ କରିଛନ୍ତି। ଇଏ କୋଉ ଇୟର ଭାଇ ରହିଛି, ମଡେଲ କଣ ରହିଛି?
ବର୍ତ୍ତମାନ ତ ଡିଜାୟାର ଧମାକା ଗଲା, ଏର୍ଟିଗା ଧମାକା ଗଲା, ବର୍ତ୍ତମାନ ଏଇନା ବାଲେନୋ ଧମାକା ଆସିଛି। ବାଲେନୋ ଗୋଟେ ଗଲା ଅଟୋମେଟିକରେ, ଏବେ ମାନୁଆଲ ମଧ୍ୟ ଆସିଯାଉଛି ଆଉ କଲର ଅପସନ ମଧ୍ୟ ଆପଣଙ୍କର ଆସିଯିବ। ଏଇଟା 19ର ବି ବାଲେନୋ ଆସିଯିବ, 18 ନଭେମ୍ବର ସମଥିଙ୍ଗର ଗାଡ଼ି ଅଛି। ଆଉ ଏଇଟା 19ର କହିବାକୁ ଗଲେ ଚଳେ। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଗ୍ରେ କଲରରେ ଗାଡ଼ି ଅଛି, ଟପ୍ ମଡେଲ, ଆଲଫା ମଡେଲ ଅଛି। 2019ର ଗାଡ଼ି, ଆପଣ ରନିଂ କରିଛି 42,000 ରନିଂ କରିଛି ଗାଡ଼ି। ଆଉ display, rear camera, push button ଆଉ ଆପଣଙ୍କର ହାଇଡ୍ରୋଲିକ୍ ସିଟ୍ ଠୁ ଆରମ୍ଭ କରି ଟିଲ୍ଟ ଷ୍ଟେରିଂ, ଏ ସବୁ ଫିଚର୍ସ ଅଲରେଡି ଇନବିଲ୍ଡ ଅଛି ଅଟୋ ଫୋଲ୍ଡେବଲ ମିରର ସହିତ। ଆଉ ଯଦି ପ୍ରାଇସ୍ କଥା କହିବା, ଏଇଟା 6,85,000 ପୁରା ଫିକ୍ସ ପ୍ରାଇସ୍ ଆସିବ। ଆଉ ଆସିଲେ ଏଥିରେ ମୁଁ କିଛିଟା ନେଗୋସିଏବଲ କରିପାରିବି ଏଇ ଗାଡ଼ି ଉପରେ ସ୍ପେସିଫିକ, କାରଣ ଏ ଗାଡ଼ି ଜଣେ କଷ୍ଟମରଟା ଆମେ ଡାଇରେକ୍ଟ ଉଠେଇଥିଲୁ। ବହୁତ ଭଲ କଷ୍ଟମର ଆଉ ବହୁତ ଭଲ ରନିଂ ମାନେ କମ୍ ହେଇଛି, ବହୁତ ଭଲ ମେଣ୍ଟେନ୍ କରି ସେ ରଖିଛନ୍ତି। ଚାହିଁଲେ ଆପଣ ଫିଲ୍ କଲେ ନିଜେ ଦେଖିପାରିବେ। ଆଉ କିଛିଟା ଏପଟ ସେପଟ ଏଇ ଗାଡ଼ିରେ ମୁଁ ସ୍ପେସିଫିକ କରିପାରିବି। ଆଉ ଯଦି ଭାଇଙ୍କ ଥ୍ରୋରେ ଆସିଥିବ, ସ୍ପେଶାଲ ଡିସକାଉଣ୍ଟ ନିହାତି ପାଇବ।
ଆଚ୍ଛା, ଏଇଟା ଇଞ୍ଜିନ ଉପରେ କିଛି ମିଳିବ?
ନିହାତି ଭାବରେ, କିଛି ଅସୁବିଧା ନାହିଁ। ଇଞ୍ଜିନର 6 ମାସ ମୁଁ କରିବି ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ। ନୂଆ କଣ୍ଡିସନ ଗାଡ଼ି ଅଛି, କିଛି ଅସୁବିଧା ନାହିଁ। ଆଉ ରହିଲା ଆପଣଙ୍କର ପ୍ରାଇସ୍ କଥା, 5,85,000 ଫାଇନାଲ କହିଛି। 1.5 ଲକ୍ଷ କି ଲକ୍ଷେ 20 ଡିପି ଦେଲେ ଆରାମସେ ହବ। ଭାଇଙ୍କ ଚ୍ୟାନେଲ ଯଦି ଦେଖିଥିବ ତ ସ୍ପେଶାଲ ଡିସକାଉଣ୍ଟ ହବ। 5 ଲକ୍ଷ, ସରି, 6,85,000 ଉପରେ ସ୍ପେଶାଲ ଡିସକାଉଣ୍ଟ ମୁଁ କରେଇକି ଦେବି।
ବହୁତ ବଢିଆ, 6,85,000 ଡିସକାଉଣ୍ଟ ପ୍ରାଇସ୍। ମୋ ଚ୍ୟାନେଲ ଦେଖି ଆସୁଛନ୍ତି, ନିହାତି ଭାବରେ ଭାଇ ଆପଣଙ୍କୁ ଡିସକାଉଣ୍ଟ ତା ଦେହରେ ବି ମିଳିପାରିବ ଆପଣଙ୍କୁ। ଭାଇ, ଏଇଟା ପୁରା ଅଟୋମେଟିକ ମାନୁଆଲ ଅଛି ଏଇଟା?
ମାନୁଆଲ।
ମାନୁଆଲ, ବହୁତ ବଢିଆ ଗାଡ଼ି। ଆପଣ ବାଲେନୋ ଜାଣିଥିବେ, ବାଲେନୋ ନେବେ ମାନେ ବହୁତ ପୁରା ବଢିଆ ଗାଡ଼ି ପୁରା ମାରୁତି ସୁଜୁକିର। ତାପରେ ଭାଇ ଏଠି ଆଉ ଗୋଟେ ମାରୁତି ପ୍ରିୟଙ୍କା ମୋଟର ପୁରା ଧମାକା ଅଛି। ମାରୁତି ପୁରା ସୋରୁମ ବାଗିଆ ପୁରା ସଜେଇକି ଡିଜାୟାର, ବାଲେନୋ, ୱାଗନାର, ଆମର ରହିଛି K10, ବହୁତ ବଢିଆ ବଢିଆ ଗାଡ଼ି ପୁରା ଏମିତି ପୁରା ସୋରୁମ ମେଟେଲ ପୁରା ସଜେଇକି ରଖାଯାଏ। ଆପଣ ଆସିବେ, ମାରୁତି ସୁଜୁକିର ଯେକୌଣସି ମଡେଲ ଖୋଜିବେ, ପ୍ରିୟଙ୍କା ମୋଟର୍ସ ଆପଣମାନେ ମିଳିପାରିବ। ବହୁତ ବଢିଆ କମ୍ ପ୍ରାଇସରେ ମିଳିପାରିବ ଆଉ ଗୋଟିଏ ବି ସ୍କ୍ରାଚ୍ ପାଇବେନି କୌଣସି ଗାଡ଼ିର। ନ୍ୟୁ କଣ୍ଡିସନ ଗାଡ଼ି ରହିଛି, ସବୁ ଯାକ ଫାଷ୍ଟ ଓନର ଗାଡ଼ି ରହିଛି। ଭାଇ, ଇଏ ଗାଡ଼ିଟି ରହିଛି ମାରୁତି, କୋଉ ଇୟରର, ମଡେଲ କଣ ରହିଛି?
ପୁଣି ଆଉ ଗୋଟେ ବାଲେନୋ ଆମେ ପହଞ୍ଚିଗଲେ। ପୁଣି ଆଉ ଗୋଟେ ବାଲେନୋ ଆମେ ଯୋଉ ପହଞ୍ଚି ଯାଇଛେ, ସେଇଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। OD 02 first RTO ଆମର, N 6918 number ଅଛି। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଆର ବି ସିଟ୍ କଭରଟା ପୁରା ପ୍ରିମିୟମ ସିଟ୍ କଭର ପଡ଼ିଯାଇଛି ଅଲରେଡି। ଆଉ ଆପଣଙ୍କର ପକେଇବାକୁ ପଡ଼ିବନି। ଏ ବି ଟପ୍ ମଡେଲ ଅଛି, ଆଲଫା ମଡେଲ, ପୁସ୍ ବଟନ୍ ଅଛି, ଆପଣଙ୍କର ଡିସପ୍ଲେ ଅଛି, ଆପଣଙ୍କର କ୍ୟାମେରା ଅଛି, ଟିଲ୍ଟ ଷ୍ଟେରିଂ ଅଛି, ହାଇଡ୍ରୋଲିକ୍ ସିଟ୍ ଅଛି, ଆପଣ ଫଗ୍ ଲ୍ୟାମ୍ପ, ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ସବୁ, ଆଲୟ ହ୍ୱିଲ୍ ସବୁ ପାଇଯିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ପାଇଯିବ, ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବ। ଆଉ ଯଦି ରେଟ୍ କଥା କହୁଛୁ ତ 17 ଲାଷ୍ଟର ଗାଡ଼ି ଅଛି, ମାନେ 18ର ଗାଡ଼ି, ରେଟ୍ ମାର୍କେଟରୁ 6 ଲକ୍ଷ ତଳକୁ ନାହିଁ, କିନ୍ତୁ ମୁଁ 6 ଲକ୍ଷ ତଳେ ଗାଡ଼ି ଦେବି, 5,80,000ରେ ଗାଡ଼ି ଦେବି।
ବହୁତ ବଢିଆ ଗାଡ଼ି ଦେଖନ୍ତୁ, ବାଲେନୋ ଆସୁଛନ୍ତି, କଲର ପୁରା ଆରାମସେ ବ୍ଲାକ୍ ଟୁ ନେଇ ସିଲଭର ଟୁ ନେଇକି ଆପଣ କଲର ଭେରାଇଟିର ପାଇପାରିବେ। ଆଉ ବଢିଆ ବଢିଆ କଣ୍ଡିସନ ସିଟ୍ ପ୍ରାୟ ଦେଖିବେ, ନ୍ୟୁ କଣ୍ଡିସନର ସିଟ୍ ଅଛି, ଚାରିଟି ଟାୟାର ପୁରା ନୂଆ ଆପଣ ପାଇପାରିବେ। ନେବେ ତ ଗାଡ଼ି ଚଲେଇବେ, ପୁରା ଦମଦାର ଗାଡ଼ି। ଆଉ ତାପରେ ଯିବା, ବହୁତ ବଢିଆ ଅବିକା ୱାଗନର ଅବିକା ବହୁତ ମାର୍କେଟରେ ଫେମସ ଚାଲିଛି ଭାଇ ପ୍ରଳୟ ଭାଇ। ଆଉ ପୁରା ନ୍ୟୁ କଣ୍ଡିସନ ୱାଗନରଟି ଆପଣ ପୁରା ରଖିଛନ୍ତି। କୋଉ ଇୟରର, ପ୍ରାଇସ୍ କେତେ କଣ ରହିଛି?
ଯାହା ବି ଦେଖିବ ଆଜି ସୋରୁମରେ ସବୁ ନୂଆ କଣ୍ଡିସନର ଗାଡ଼ି।
କିଛି ବି ମାନେ ଇଏ ନାହିଁ, ସ୍କ୍ରାଚ୍ ନାହିଁ। ଯାହା ବି ଯୋଉ ଛୋଟ ମୋଟ ସ୍କ୍ରାଚେସ୍ ଥିବ, ସେଟା ଆମେ ରିମୁଭ୍ କରେଇକି ଅଲମୋଷ୍ଟ ରେଡି କରି ଆଣି ଗାଡ଼ି ଥଉଛୁ। ଆଉ ତାପରେ ନେଲା ବେଳକୁ ବି ଆଉ ଟିକେ ଭଲସେ ପଲିସ ସ୍ପା ହଉଛି, ଗାଡ଼ି ଯାଉଛି, ସ୍ପା ହଉଛି, 4000 5000 ଟଙ୍କା ସ୍ପାରେ ଖର୍ଚ୍ଚ ହଉଛି। ସେଗୁଡ଼ା ପୁରା କରେଇକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, ଅଏଲ୍ ଫିଲ୍ଟର ଚେଞ୍ଜ କରାଉଛୁ, କାରଣ ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହଉ। ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ଏଇଥିପାଇଁ କରିଦେଇଛୁ, ପୂର୍ବ କଷ୍ଟମର କେତେ କିଲୋମିଟର ଚଲେଇଛନ୍ତି, କେତେରେ କରିଥିଲେ, ସେଇଟା ଆପଣ ଜାଣିନାହାନ୍ତି ନା, ତ ସେଇଟା ଆମେ ବି ଜାଣିନୁ। ତେଣୁକରି କେବେ କରିଥିଲେ ସେଇଟା ଆମେ ଚେଞ୍ଜ କରିଦେଲେ ଆମେ ଜାଣିଲୁ। ଆଜିଠୁ ଆପଣ ଗାଡ଼ି ନେଲେ, ଆଜିଠୁ 10,000 କିଲୋମିଟର ଚଲେଇବେ, ତାପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ। ଆଉ ୱାଗନର ଗାଡ଼ି ବହୁତ ଡିମାଣ୍ଡ ଗାଡ଼ି। ଆପଣଙ୍କ ଯଦି ହାଇ ଟେବୁଲ ଯଦି ଲୋକ ଆପଣ ଅଛନ୍ତି, ତ ହାଇ ଟେବୁଲ ଗାଡ଼ି ୱାଗନର ସବୁଠୁ ଡିମାଣ୍ଡେବଲ। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ଏତେ ବି ଭଲ ରହିବ, ଆପଣ ବିଶ୍ୱାସ କରିପାରିବେନି। ଆର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଭଲ ରହିବ। ଆଉ ଏଇଟା ଅଛି ଭିଏକ୍ସଆଇ ମଡେଲ ଅଛି, 1200 ସିସି ଇଞ୍ଜିନ୍ ଅଛି, 1000 ସିସି ନୁହଁ, 1200 ସିସି। ଯଦି ସୁଇଫ୍ଟ ଫିଲ୍ କରୁଛନ୍ତି ଯାହା ଚଲେଇକି, ତାର ପିକଅପ୍ ଯାହା ଫିଲ୍ କରିବେ, ୱାଗନରର ପିକଅପ୍ ମଧ୍ୟ ସେମ୍ ଫିଲ୍ କରିବେ। ଡିଜାୟାର ଚଲାଉଛନ୍ତି, ତାର ଫିଲ୍ ଯାହା, ଆର ଫିଲ୍ ସେଇଆ। ବର୍ତ୍ତମାନ ୱାଗନର 1200 ସିସି ଇଞ୍ଜିନ୍, ଯୋଉଟା କି ପୁରା BS6ରେ ଗାଡ଼ି ପାଇଯାଉଛନ୍ତି, BS6 ଗାଡ଼ି ଅଛି। ଆଉ ଆପଣଙ୍କର ମାଇଲେଜ ପ୍ରିଫର କରିବ, 20 ମାଇଲେଜ ଆସିଯିବ ଆରାମସେ। ଡବଲ ଏୟାର ବ୍ୟାଗ୍ ସହିତ ପାଇଯାଉଛନ୍ତି ୱାଗନର ଭିଏକ୍ସଆଇ ଭଳିଆ ଗାଡ଼ି, ସେ ବି ପୁଣି 5,45,000 ଫାଇନାଲ ପ୍ରାଇସ୍। 5,45,000ରେ ୱାଗନର ଭିଏକ୍ସଆଇ ଗାଡ଼ି ନେଇକି ଯାଇପାରିବେ, ଡିପି ଲକ୍ଷେ ଟଙ୍କା ଦେଇକି।
ଲକ୍ଷେ ଟଙ୍କାରେ ଆପଣଙ୍କୁ ୱାଗନର ମିଳିପାରୁଛି, ପୁଣି ଭିଏକ୍ସଆଇ ମଡେଲ ଗାଡ଼ି ମିଳିପାରୁଛି। ଆଉ ଗାଡ଼ି ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ ଗାଡ଼ି ରହିଛି, କୋଉଠି ବି ଟିକେ ସ୍କ୍ରାଚ୍ ରହିନି, ଟାୟାର କଣ୍ଡିସନ ବଢିଆ। ଆଉ ପ୍ରଣୟ ଭାଇ, ଜାଣିବା ଯୋଉ ଆମେ ଯେତିକି ଗାଡ଼ି ବି ନବା, ଇଞ୍ଜିନ ଅଏଲ ଆପଣ ସମସ୍ତ ଗାଡ଼ି ଚେଞ୍ଜ କରିଦେବେ?
ସବୁ ଗାଡ଼ି, ଯୋଉ ଯେକୌଣସି ଗାଡ଼ି, ଛୋଟ ଗାଡ଼ି ନେଉ, ଜଣେ ବଡ଼ ଗାଡ଼ି ନିଅନ୍ତୁ, ଯାହା ବି ନିଅନ୍ତୁ, ଯେକୌଣସି ଗାଡ଼ି ଆମ ପାଖରୁ ନେବେ, ସବୁ ଗାଡ଼ିରେ ଆମେ engine oil, oil filter change କରେଇକି ଦେବୁ।
ଦେଖିପାରିଲେ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗାଡ଼ି ପ୍ରିୟଙ୍କା
ସେ ବି ପୁଣି ତାଙ୍କ ସାମ୍ନାରେ, ଆଗରୁ ଚେଞ୍ଜ କରିଛୁ ବୋଲି କହିବୁନି। ଆପଣ ଆସିବେ, ଗାଡ଼ି ଫାଇନାଲ ହବ, ବୁକିଂ ହବ, ଯୋଉଦିନ ଡେଲିଭରି ନେବାକୁ ଯିବେ, ରିବନ ଫିବନ ହେଇ, ପଲିସ ହେଇକି, ସବୁ ରେଡି ହେଇ, ଇନ୍ସୁରାନ୍ସ ହେଇ ଗାଡ଼ି ଥୁଆ ହେଇଥିବ। ଆପଣ ଏଠି ସବୁ ଡକୁମେଣ୍ଟ ୱାଇଜ କାମ ସାରିଲେ, ଆମ ହ୍ୱାଟ୍ସଆପକୁ ଗାଡ଼ି ଆପଣ ଡେଲିଭରି ନେଲେ, ଏଠୁ ହ୍ୱାଟ୍ସଆପକୁ ଯିବେ, ସାମ୍ନାରେ ଚେଞ୍ଜ କରିବେ, ଗାଡ଼ି ହ୍ୟାଣ୍ଡ ଓଭର ହେବ, ଯିବେ।
ବହୁତ ବଢିଆ କଥା। ଆପଣ ଭିଜିଟ୍ କରନ୍ତୁ, ଜାଣିପାରିବେ ପ୍ରିୟଙ୍କା ମୋଟର କେତେ ଭରସା ଯୋଗ୍ୟ। ଆପଣଙ୍କୁ ବିଶ୍ୱାସ ଲାଗିବ ଯେ ଏଇ ଜାଗାରେ ଗାଡ଼ି ନେଲେ ମତେ ଗାଡ଼ି ଠିକଠାକ ଗାଡ଼ି ମିଳିବ। କ୍ୟାମେରା ଟିକେ ଫ୍ରଣ୍ଟକୁ ଯିବେ, ସବୁଠୁ ବଢିଆ କ୍ୟୁଟ୍ ଗାଡ଼ି ଥାଏ ଗୋଟେ ରେନଲ୍ଟର କ୍ୱିଡ୍ ଥାଏ। ଭାଇ, ଜାଣିବା କ୍ୱିଡ୍ ବହୁତ ନ୍ୟୁ କଣ୍ଡିସନ, କଲର ବହୁତ ବଢିଆ ଅଛି, ବ୍ଲୁ କଲରର। କୋଉ ଇୟର, ପ୍ରାଇସ୍ କ'ଣ କେତେ?
ରେନଲ୍ଟ କ୍ୱିଡ୍ ତ ବେଶୀ ଡିମାଣ୍ଡ। କମ୍ ବଜେଟରେ ଲୋକ ଆମେ ଟିକେ ପ୍ରିମିୟମ ଦେଖାଯାଉଥିବା ଗାଡ଼ି ଦରକାର କି ସ୍ପୋର୍ଟି ଲୁକ୍ ଆସୁଥିବା ଦରକାର। ତ ଏଇଟା କ୍ଲାଇମ୍ବର ମଡେଲ ଅଛି, ଟପ୍ ମଡେଲ। ତ ମାନୁଆଲରେ ପାଇଯିବା ଗାଡ଼ିଟି। ଗାଡ଼ି ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନରେ ଗାଡ଼ିଟି ମଧ୍ୟ ଅଛି। ଭୁବନେଶ୍ୱର ନମ୍ବର ଯଦି କିଏ ଖୋଜୁଥିବେ, ଭୁବନେଶ୍ୱର ନମ୍ବର ଆପଣ ପାଇଯିବେ। ଗାଡ଼ି ବ୍ଲୁ କଲର ଅଛି, ପୁରା ଆଟ୍ରାକ୍ଟିଭ କଲର ଅଛି। ଗାଡ଼ିର ପ୍ରାଇସ୍ ଯଦି କହିବା, ତ ପ୍ରାଇସ୍ ଆପଣଙ୍କର 4,95,000 ପୁରା ଫିକ୍ସ ପ୍ରାଇସ୍ ଅଛି। ଆଉ ଯଦି ଆପଣ ଡିପି କଥା କହିବା, ଡିପି ଆପଣ 70-80 ହଜାର ଦେଲେ ମଧ୍ୟ ଏ ଗାଡ଼ି ରିଫାଇନାନ୍ସ ହେଇଯିବ। ଆଉ ଚାଲିଛି, ରନିଂ କେତେ କରିଛି, ସବୁଠୁ ଇମ୍ପୋର୍ଟାଣ୍ଟ ରନିଂ। ଆଉ ସବୁଠୁ ଯଦି କିଏ କମ୍ ଚାଲିଥିବା ଗାଡ଼ି ଆମ ପାଖରେ ଥାଏ, ସିଏ ହେଉଛି ଏଇ କ୍ୱିଡ୍ଟା, 14,000 କିଲୋମିଟର ଜମା ରନିଂ କରିଛି।
14,000 କିଲୋମିଟର ଜମାରୁ ଗାଡ଼ିଟି ଚାଲିଛି।
2021ର ଗାଡ଼ି।
2021ର, 14,000 ଜମାରୁ ଚାଲିଛି। କହିବାକୁ ଗଲେ ଗାଡ଼ି ଜମାରୁ ଚାଲି ନାହିଁ, ଘରେ ଥୁଆ ହେଇ ଗାଡ଼ି ଆଇଛି। ଆଉ ସ୍କ୍ରାଚ୍ ବି ଦେଖିବେ, କୋଉଠି ବି ସ୍କ୍ରାଚ୍ ନାହିଁ, ନ୍ୟୁ କଣ୍ଡିସନ ପୁରା ଗାଡ଼ିଟି ବହୁତ ଲୁକ୍ ବହୁତ ବଢିଆ ଲାଗୁଛି। ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଗୋଟେ ଛୋଟ ଗାଡ଼ିଟେ ଆପଣ ଘରୁ ନେବା ପାଇଁ, ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ, ତାହେଲେ କ୍ୱିଡ୍ ଚଏସ୍ କରନ୍ତୁ। ବହୁତ ବଢିଆ କଣ୍ଡିସନ ଗାଡ଼ି ରହିଛି। ଆଉ ଏପର୍ଯ୍ୟନ୍ତ ଦେଖିବେ, କୋଉଠି ଆପଣଙ୍କର ତଳ ଗାର୍ଡ ବି ଏପର୍ଯ୍ୟନ୍ତ ସ୍କ୍ରାଚ୍ ବି କୋଉଠି ଦେଖିବାକୁ ମିଳେ। ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ଆପଣ ନେଲା ବେଳେ ଆପଣ ଆଗରେ ଇଞ୍ଜିନ୍ ଅଏଲଠୁ ନେଇ ସବୁ ଚେଞ୍ଜ କରି, ପଲିସ କରିକି ଭାଇ ପୁରା ହ୍ୟାଣ୍ଡ ଓଭର କରିବେ ପ୍ରଣୟ ଭାଇ। ଆଉ ଭାଇ, ଏଠି ଆଉ ଗୋଟେ ବହୁତ ବଢିଆ କଲର, ଗୋଟେ ଗ୍ରେ କଲର ରହିଛି ଗାଡ଼ି କ୍ୱିଡ୍ଟା। କୋଉ ଇୟରର, ପ୍ରାଇସ୍ କେତେ?
ଆମେ ପୁଣି ଆଉ ଗୋଟେ, ଆମେ ଯେମିତି କହିଲି ବା, ଯେକୌଣସି ଗାଡ଼ି ଆପଣ ଦେଖିବେ, ତାର କଲର ଅପସନ ପାଇବା ଆଉ ତାର ଇୟର ଅପସନ ମଧ୍ୟ ପାଇଯିବା। ଆମେ ସବୁ ପ୍ରକାର କଲେକ୍ସନ ରଖୁଛୁ କି ଆମ ପାଖରୁ ଜଣେ କଷ୍ଟମର ଆସିଲେ ତାଙ୍କ ହିସାବରେ ସେ ଗାଡ଼ି ଚଏସ୍ କରିକି ନେଇପାରିବେ, ଫେରିକି ଯିବେନି।
ଫେରିବେନି।
ଯୁଆଡୁ ଆସିଛନ୍ତି ଗୋଟେ ଫାଇନାଲ କରିକି ଗାଡ଼ି ଯିବେ। ଆଉ ଗାଡ଼ି କଲର ଅପସନ ଯଦି ଦେଖିବା, କଲର ଅପସନ ସହିତ ଆମର ମଡେଲ ବି ଚେଞ୍ଜ ହେଇଯିବ ଟିକେ। 2017ର ମଡେଲ ଅଛି, ଆଉ ସେଟା ବି ପୁଣି କ୍ଲାଇମ୍ବର ମଡେଲ ଅଛି। ଏଟା ପୁଣି ଅଟୋମେଟିକରେ ପାଇଯିବା। ଘରର ସମସ୍ତେ, ଛୋଟ ପିଲାଠୁ ଆରମ୍ଭ କରି ଜଣେ ଲେଡିଜ ପର୍ସନ ଥିବେ, ବୁଢା ଲୋକ ଯଦି କିଏ ବୟସ୍କ ଏଜେଡ ଲୋକ ଥିବେ, ସମସ୍ତେ ଏ ଗାଡ଼ି ଚଲେଇ ପାରିବେ। ଏଇଟା ଅଛି ଅଟୋମେଟିକରେ ଗାଡ଼ି ଅଛି। ଖାଲି ଡ୍ରାଇଭ ମୋଡ ରଖିଲେ ଗାଡ଼ି ଏକ୍ସିଲେଟର ଦବେଇଲେ ଗାଡ଼ି ଆଗକୁ ଗଡ଼ିଲା, ବ୍ରେକ୍ ମାରିଲେ ରହିଲା। ସ୍କୁଟି ଯାହା ଇଏ ସେଇଆ, ଆଉ କିଛି ବି ଡିଫରେନ୍ସ ନାହିଁ, ଖାଲି ଟିକେ ମେଜରମେଣ୍ଟ ଦରକାର। ଆଉ ରହିଲା ପ୍ରାଇସ୍ କଥା, ଇଏ ବି ଭୁବନେଶ୍ୱର ନମ୍ବରରେ ଅଛି, 2008 ମସିହା ଅଛି ୟାର। ଦେଖନ୍ତୁ, 2008 ଗାଡ଼ି ନମ୍ବର, ପୁରା ୟୁନିକ୍ ନମ୍ବର। ଆଉ ଏ ନମ୍ବର ଆଣିବାକୁ ଗଲେ ଲକ୍ଷେ ଟଙ୍କା ଏକ୍ସଟ୍ରା ସେତେବେଳେ ଦେବାକୁ ପଡୁଥିଲା। ତାଙ୍କ ଝିଅର ଜନ୍ମଦିନ ଥିଲା, 2008 ଜନ୍ମ ହେଇଥିଲେ, ତ ଗାଡ଼ି ନମ୍ବରଟା ସେଇଥିପାଇଁ ସେ ୟୁନିକ୍ ଲକ୍ଷେ ଟଙ୍କା ଏକ୍ସଟ୍ରା ଦେଇକି ବାହାର କରିଥିଲେ। ହେଲା କି ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଏ ଗାଡ଼ି ଆରାମସେ ନେଇପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ 3,75,000। 45,000 କିଲୋମିଟର ରନିଂ କରିଛି ଗାଡ଼ି, 3,75,000 ପୁରା ଫିକ୍ସ ପ୍ରାଇସ୍।
ବହୁତ ବଢିଆ ଜିନିଷ ଅଛି। ନମ୍ବର ବି ବହୁତ ହାଇ ସିକ୍ୟୁରିଟି ନମ୍ବର ରହିଛି। ତା ସହିତ ଆପଣ ଗାଡି ଚାଲି ନାହିଁ ବହୁତ କହିବାକୁ ଗଲେ, କାହିଁକିନା ଜଣେ ପ୍ରାଇଭେଟ ୟୁଜ୍ କରୁଥିଲେ ବହୁତ, ଯେହେତୁ ଝିଅ ନା ନମ୍ବରଟି ଅଛି ମାନେ ଗାଡିଟି ବହୁତ ସେଫ୍ଟିରେ ସେ ପୁରା ଚଲଉଥିବେ। ପୁରା କୋଉଠି ସ୍କ୍ରାଚ୍ ବି କୋଉଠି ଗାଡ଼ି କରିନାହାନ୍ତି।
ଆଉ ଥରେ କଷ୍ଟମର 3,75,000 ଗାଡ଼ିର ପ୍ରାଇସ୍।
3 ଲକ୍ଷ।
70,000 ଟଙ୍କା ଡିପି ଦେଲେ ଆପଣ ହେଇଯିବ, ଗାଡ଼ି ଲୋନ୍ ହେଇଯିବ, ସବୁ ହେଇଯିବ। ଆପଣ ଯେକୌଣସି ପ୍ରୋଫାଇଲ ହେଇଥାଉ ନା, ଗାଡ଼ି ଲୋନ୍ କରେଇକି ଦେବେ।
ଫେମସ୍ ମାର୍କେଟ ଥିଲା, ତାକୁ ଆଗରେ ମାରୁତି ଗୋଟେ ନୂଆ ମଡେଲ ପୁରା ବାହାର କରିଛନ୍ତି। ଏ ନୂଆ ମଡେଲଟି ଏବେ ବି ମାର୍କେଟରେ ବହୁତ ଦମଦାର ଚାଲିଛି। ପ୍ରାଇସ୍ କେତେ, କୋଉ ଇୟର ରହିଛି?
ଆଗାମୀ ଦିନରେ ଚାଲିଥିଲା, ଏବେ ବି ଚାଲିଛି ଆଉ ଆଗକୁ ବି ଚାଲିବ। ଅଲ୍ଟୋ K10 ସବୁବେଳେ ମାରୁତିର ଡିମାଣ୍ଡ ଥିଲା ଆଉ ଏବେ ବି ଡିମାଣ୍ଡ, କାରଣ ସେଟା 1000 ସିସିର ଗାଡ଼ି ଏଇଟା।
Diamond।
ଅଲ୍ଟୋ K10, 800 ନୁହଁ ଆଜ୍ଞା, 800 ଆପଣଙ୍କର 800 ସିସି ଆସିବ, ଏଇଟା 1000 ସିସି ଆସିବ। ଆଉ ଏଇଟା ଅଛି 2016 ରେଜିଷ୍ଟ୍ରେସନର ଗାଡ଼ିଟି ଅଛି। ଆପଣଙ୍କର କଟକ ନମ୍ବର ପାଇଯିବେ, 6868 ଗାଡ଼ି ନମ୍ବର। ପୁରା ୟୁନିକ୍, ପୁରା ସିମ୍ପଲି ମନେ ରଖିବାକୁ ପୁରା ଇଜି ହବ ଆଉ ଲୁକିଂ ୱାଇଜ ବହୁତ ଭଲ ଲାଗିବ। OD 05 Q 6868 ଗାଡ଼ି ନମ୍ବର, ପୁରା ବଢିଆ ଲାଗୁଛି କହିବା ପାଇଁ। ଆଉ ଟାୟାର କଣ୍ଡିସନ ବହୁତ ଭଲ ଅଛି। 38,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ 2,60,000 ଆସିବ। ଗାଡ଼ି ୱେଲ୍ କଣ୍ଡିସନ ଅଛି। ଆପଣଙ୍କର ଇନ୍ସୁରାନ୍ସ ଯଦି ସରିଥିବ, ଇନ୍ସୁରାନ୍ସ କରିକି ଦେବା। Policy, spa, engine oil change ସବୁ କରିକି ଦେବା। 2,60,000 ପୁରା ଫିକ୍ସ ପ୍ରାଇସ୍।
ବହୁତ ବଡ। 2 ଲକ୍ଷ 60ରେ ଆପଣ ଗାଡ଼ି ନିଅନ୍ତୁ। ମାଇଲେଜ ବୋଧେ ଅଧିକା ଥିବା ଲାଗୁଛି।
22 ଆସିବ।
22 ମାଇଲେଜ ଗୋଟେ ଅଲ୍ଟୋ K10 5 ସିଟର।
ଆଉ ବାଇକ୍ କାହିଁ ଚଲେଇବା?
ବାଇକ୍ କେ ଚଲା, ଆରାମସେ ଚାଲିବ।
ବାଇକ୍ ତ 17, 18, 20 ଏଇଭଳିଆ ମାଇଲେଜ।
ବୁଲେଟ ଗୋଟେ କିଣିନେଲେ ତ ସରିଗଲା, KTM ନେଲେ ଆହୁରି କମିବ।
କଣ ଦରକାର? ଆପଣ ଏଇନା ଭୁବନେଶ୍ୱର ମାର୍କେଟରେ ଯାହା ରେଷ୍ଟ୍ରିକ୍ସନ ହେଲାଣି, ଆପଣ ହେଲମେଟ, ଡବଲ ହେଲମେଟ, ତିନି ଜଣ ବସିପାରିବେନି, ଦି ଜଣ ତିନି ଜଣ ବସିପାରିବେନି। କାରଟା ଯଦି ଆପଣ ସେଇ ବଜେଟରେ ନେଇଥିବେ, ଆପଣ ଚାରି ଜଣ ଫ୍ୟାମିଲି ନେଇକି ଆପଣ ସଫର କରିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର, ନା ବର୍ଷା ନା ଖରା। ଯଦି ଖରା ହଉଛି, ଏସି ମଧ୍ୟ ଅଛି, ଏସି ୟୁଜ୍ କରିପାରିବେ। ଯଦି ଶୀତ ଲାଗୁଛି, ବନ୍ଦ କରି ହିଟର ମଧ୍ୟ ୟୁଜ୍ କରିପାରିବେ। ସବୁ ଫିଚର୍ସ ଅଲରେଡି ଅଛି।
ବହୁତ ବଢିଆ କଥା। ଶୀତ ଦିନ ଅଛି, ଆପଣ ହିଟର ୟୁଜ୍ କରିପାରିବେ। ବର୍ଷା ନେଲେ ବର୍ଷା ଆପଣଙ୍କୁ ହବନି। ମ୍ୟୁଜିକ୍ ଆରାମସେ ଲଗେଇ ପାଞ୍ଚ ଜଣ ୟଙ୍ଗ ବି ପିଲା ଯାଇ ବି ପାରିବେ, ଫ୍ୟାମିଲି ମେଣ୍ଟେନ୍ କରିପାରିବେ। ୟାଠୁ ବଡ଼ କଥା କହୁଛି, ଗୋଟେ ବାଇକ୍ ରେଟ୍ରେ ଆପଣଙ୍କୁ ଅଲ୍ଟୋ K10 Maruti, ପୁଣି 22 ମାଇଲେଜରେ ଆପଣମାନେ ମିଳିପାରୁଛି।
ଲୋନ୍ ବି ହେଇଯିବ।
କେତେ କଣ ଡିପି ରହିଲେ ମିଳିଯିବ?
50,000 ଟଙ୍କା ଦେବେ ଆଭରେଜ। 50,000 ଟଙ୍କା, ସିବିଲ ଭଲ ଥିବା ଦରକାର, ପ୍ରୋଫାଇଲ ଭଲ ହେଇଥିବ। 40-50 ହଜାର ଟଙ୍କା ଦେଲେ ହେଇଯିବ। ଯଦି ଟିକେ ପ୍ରୋଫାଇଲ ଡାଉନ୍ ଥିବ, ଇନକମ୍ ସୋର୍ସ ଟିକେ କମ୍ ଅଛି, ତ ଆଉ 10-15 ହଜାର ବଢ଼ାଇଲେ ଆରାମସେ ଲୋନ୍ ହବ। ଏଇଟା ଅଛି ହୋଣ୍ଡାର ଆମେଜ ଅଛି। ଜଷ୍ଟ ଲୁକିଂ ଆଟ୍ରାକ୍ଟ, ପୁରା ଆଟ୍ରାକ୍ଟିଭ ଲାଗୁଛି। ଆର ଆଗ ଡିଜାଇନଟା ଏମିତି କରିଛି, ଯୋଉଟାକି ସିଟି ଟାଇପ୍ର, ଯୋଉଟାକି ଦେଖିଲେ ଆମର ଲୋଭ ଆସେ କି ନାଇଁ, ଗୋଟେ ଗାଡ଼ି ଗୋଟେ ପ୍ରିମିୟମ ଗାଡ଼ି ହେଇଥିବ। ଆଉ ଆମର ଏଇଟା ଯଦି କହିବା ସେଡେନ୍ ଟାଇପ୍ର, ଏଇଟା ସେଡେନରେ ଯିବ ତ ପ୍ରିମିୟମ ଟାଇପ୍ର ଲାଗୁଛି। ଲୁକିଂଟା ପୁରା ମାନେ କ୍ୟୁଟ୍ ଲାଗୁଛି ଆର। ଏ ଗାଡ଼ି ବେସିକାଲି ଆମେ ୟୁଜ୍ କରୁ ବର ଭଡ଼ାରେ।
ଡିଜାଇନ ପୁରା କରିଦେଇଛି ପୁରା।
ବର ଗାଡ଼ି ଆମେ ବହୁତ ବେସିକାଲି ୟୁଜ୍ କରୁ। ବେଶୀ ଆଗେ ଡିମାଣ୍ଡ ଭଡ଼ାରେ ଯାଏ ବରରେ କି ଆମେ ଯଦି ବାରାତ ଯାଉଛି କାମରେ, ତ ଆଗେ ଏଇଟାକୁ ଚୁଜ୍ କରନ୍ତି। ଡିଜାୟାର ଅପେକ୍ଷା ଲୋକ ଆଗେ ଚୁଜ୍ କରିବେ ଆଉ ରେଟ୍ଟା ବି ଅଧିକ। ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ଡିଜେଲ ଭ୍ୟାରିଆଣ୍ଟ ଆପଣ ପାଇଯିବେ, ଡିଜେଲ ମଡେଲ, ଯୋଉଟାକି ମାଇଲେଜ 22-23 ସମଥିଙ୍ଗ ଆସିବ। କମ୍ପଲସରି ମାଇଲେଜ 22-23 ପ୍ଲସ୍ ଆସିବ। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଜଣେ ମ୍ୟାଡାମଙ୍କର ଗାଡ଼ି ଅଛି। ଆପଣ ମ୍ୟାଡାମ ଥିଲେ ଟିଚର ଅଛନ୍ତି, ତାଙ୍କ ହଜବେଣ୍ଡ ମଧ୍ୟ ଟିଚର ଅଛନ୍ତି। ଗାଡ଼ିଟି ପର୍ସନାଲ ୟୁଜ୍ କରିଥିଲେ। 38,000 କିଲୋମିଟର ଗାଡ଼ି ରନିଂ କରିଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି। ଆପଣ ରେଟ୍ କଥା ଯଦି ପଚାରୁଛନ୍ତି, ରେଟ୍ ଆପଣଙ୍କର 6,80,000 ପୁରା ଫିକ୍ସ ପ୍ରାଇସ୍ ଆସିଯିବ। ଆସିଲେ କିଛି ଆଉ ନେଗୋସିଏସନ ହେଇପାରିବ ନାହିଁ, ଏତେ ପୁରା ଫିକ୍ସ ପ୍ରାଇସ୍। ଆପଣଙ୍କର ଯେମିତିକି engine oil change, oil filter change, ଆପଣଙ୍କର ଇନ୍ସୁରାନ୍ସ, ପଲିସି, ସ୍ପା ସବୁ ଇନବିଲ୍ଟ କରେଇକି ଦେବୁ। ଇଣ୍ଟେରିୟର ୱାଶ୍ ଆରମ୍ଭ କରି ସବୁ ପୁରା ଅପଡେଟ୍ ପାଇବେ ଗାଡ଼ି। 6,80,000, ଡାଉନ୍ ପେମେଣ୍ଟ ମିନିମମ୍ 1,20,000 ଦେଲେ ଆରାମସେ ଲୋନ୍ ହେଇଯିବ ଗାଡ଼ିରେ। ଇଞ୍ଜିନ୍ କଣ୍ଡିସନ ବହୁତ ଭଲ ଅଛି। ପୁଣି ଆଉ ଥରେ କହି ରଖୁଛି, 38,000 କିଲୋମିଟର ଗାଡ଼ି ରନିଂ କରିଛି। ଆସିଲେ ଦେଖିପାରିବେ। ଡିଜେଲ ଗାଡ଼ି, 38,000 ପୁରା ଜେନୁନ୍। ଦି ଜଣ ଥିଲେ ସାର୍ ମ୍ୟାଡ଼ାମ, ଦି ଜଣ ଥିଲେ ଟିଚର, ତାଙ୍କରି ଗାଡ଼ି। ମୁଁ ବହୁତ କଷ୍ଟରେ ଯାଇକି ଗାଡ଼ିଟା ନେଇକି ଆସିଛି।
ଫ୍ରେଣ୍ଡସ୍, ଦେଖିପାରିଲେ, ପ୍ରିୟଙ୍କା ମୋଟର୍ସରେ ଆପଣମାନଙ୍କୁ ମାରୁତି ସୁଜୁକି ଲଗେଇ, ହୋଣ୍ଡା ଲଗେଇକି, ଇକୋ ଲଗେଇକି, ଆପଣ ରେନୋ ଲଗେଇ ସବୁ ଗାଡ଼ି ଆପଣମାନଙ୍କୁ ଦେଖେଇଦେଲୁ। ଆଉ ସବୁ ଗାଡ଼ି ଦେଖିବେ, ପ୍ରାୟ ପ୍ରିୟଙ୍କା ମୋଟର୍ସରେ ନ୍ୟୁ କଣ୍ଡିସନର ଗାଡ଼ି ଆପଣମାନେ ପାଇବେ। ଆଉ ସବୁ ଯାକ ଫାଷ୍ଟ ଓନର ଆଉ ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍, ମନକୁ ଆପଣ ପକେଟକୁ ସହିଲା ବାଗିଆ ପ୍ରାଇସ୍ ଏ ଜାଗାରେ ପ୍ରିୟଙ୍କା ମୋଟର୍ସରେ ମିଳିପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣ ଆଗରେ ଗାଡ଼ି ପଲିସ ହବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହବ, ସବୁ କିଛି ଆପଣମାନଙ୍କ ସାମ୍ନାରେ କରିକି ଗାଡ଼ି ହ୍ୟାଣ୍ଡ ଓଭର କରିବେ। ଏବେ ଜାଣିବା, ଯୋଉ ନ୍ୟୁ ଇୟର ଆସୁଛି, କିଛି ଗିଫ୍ଟ କିଛି ଆମର ଦର୍ଶକ ବନ୍ଧୁ ପାଇଁ ରହିଛି?
ସୋରୁମଠୁ ବେଶୀ କିଛି ଗିଫ୍ଟ ଆମେ ଅଲଗା ସୋରୁମରେ କିଏ ଆଇଫୋନ ଦଉଛନ୍ତି, କିଏ ଟିଭି, ଫ୍ରିଜ, ୱାସିଂ ମେସିନ୍, କିଏ କ'ଣ ଦଉଛନ୍ତି, ଏସି ଦଉଛନ୍ତି, ଭଲ ମନ୍ଦ, ସେସବୁ ଗିଫ୍ଟ ନାହିଁ। ଭଲ ଗାଡ଼ି ଖଣ୍ଡେ ଆମେ ନ୍ୟୁ ଇୟରରେ ଦେବୁ, ଯୋଉଟାକି ନାଁ ରହିବ ଆମ ସୋରୁମର। ଯଦି ଭଲ ଗାଡ଼ି ଖଣ୍ଡେ ଦେଇଥିବ, ଆପଣ ଅଲମୋଷ୍ଟ ଖୋଜିକି ଆମ ପାଖକୁ ଆସିବେ ଆଉ ଖୋଜିବେ କି ନାଇଁ, ପ୍ରଳୟ ଗୋଟେ ଭଲ ଗାଡ଼ି ଦେଇଥିଲେ ଆଉ ଆମକୁ ଆଉ ଖଣ୍ଡେ ଗାଡ଼ି ଦିଅନ୍ତୁ। ଯଦି ମୁଁ ଗିଫ୍ଟ ଦେଇକି ଖରାପ ଗାଡ଼ି ଦେଇଥିବି, ଆପଣ ମୋ ଦୁଆର ମୁହଁକୁ ଆସିବେନି।
ଯଦି ଆମ ଚ୍ୟାନେଲ ଦେଖି ଦର୍ଶକ ହେଲେ କ'ଣ କେତେ କ'ଣ ଡିସକାଉଣ୍ଟ ସେମିତି କିଛି ହେବ ନା?
ସ୍ପେଶାଲ ଡିସକାଉଣ୍ଟ ଯାହା ହେଲେ କିଛିଟା ଫାଇନାଲ ଉପରେ କରିବି, ତମ ଚ୍ୟାନେଲ ଦେଖି ଆସିଲା।
ଚ୍ୟାନେଲ ଦେଖି ଯୋଉମାନେ ଆସୁଛନ୍ତି, ଆପଣ ଫାଇନାଲ ରେଟ୍ ଯାହା ହେଇଥିବ, ତାପରେ ପ୍ରଳୟ ଆପଣ ଡିସକାଉଣ୍ଟ ଗୋଟେ କରିବେ।
କରିବି।
ଆପଣ ଗିଫ୍ଟ ଉପରେ ଆଶା ରଖନ୍ତୁ ନାହିଁ, ଆଶା ରଖନ୍ତୁ ମତେ କେମିତି ଗୋଟେ ଭଲ ଗାଡ଼ିଟେ ମିଳୁ, ଯେମିତି ମତେ ଗାଡ଼ି ନେଲା ପରେ ଟଙ୍କାଟେ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ। ସେଇଟା ବଡ଼ କଥା।
କରେଇକି ଦେବି।
ସେ ଜିନିଷ ଆପଣ ଏଠି ନୂଆ ଗାଡ଼ି ଫିଲ୍ ପାଇବେ। ଆପଣ ଦେଖିବେ, ଗାଡ଼ିର କୌଣସି ସିଟ୍ କଭର ଲଗେଇ ଟାୟାର ପର୍ଯ୍ୟନ୍ତ, ବଡି ସ୍କ୍ରାଚ୍ ପର୍ଯ୍ୟନ୍ତ ଆପଣ ଏ ଜାଗାରେ ପାଇବେନି। ଆପଣ ନେଇକି ଯିବେ, ଯେତେବେଳେ ଗାଡ଼ି ଦେଖିବେ, ନ୍ୟୁ ଗାଡ଼ି ଆପଣ ଲାଗିଲା।
ଥରେ ଖାଲି ପ୍ରିୟଙ୍କା ମୋଟର୍ସକୁ ଭିଜିଟ୍ କରନ୍ତୁ, ଆପଣ ଗାଡ଼ି କଣ୍ଡିସନ କ'ଣ ରହି ଜାଣିପାରିବେ। ପ୍ରାଇସ୍ ଯେତିକି କୁହାଯାଉଛି, ଆସନ୍ତୁ, ତା ଉପରେ ଆମ ଚ୍ୟାନେଲ ଦେଖି ଆସିଲେ କିଛି ଡିସକାଉଣ୍ଟ ଆପଣ କରାଯିବ। ଆଶା କରୁଛି ଭିଡ଼ିଓଟା ଆପଣମାନେ ଯଦି ଭଲ ଲାଗିଛି, ତାହେଲେ video like, comment, share, subscribe କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ଅନ୍ କରନ୍ତୁ। ଏଇଭଳି ଭାବରେ ନ୍ୟୁ କଣ୍ଡିସନ ଗାଡ଼ି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ ଯିବ। ପ୍ରଳୟ ଭାଇକୁ ନଜର ରଖିଥାନ୍ତୁ, ଯେତେବେଳେ ଆସିବେ ପ୍ରଳୟ ଭାଇକି ଦେଖିବେ। ଆଉ ଗାଡ଼ି ଆପଣ ପ୍ରଳୟ ଭାଇ ସବୁ ଇଞ୍ଜିନିୟର ଲଗେଇ, ପଲିସ ଲଗେଇ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ନେକ୍ସଟ ନ୍ୟୁ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।